ନମସ୍କାର ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ବିଷୟକୁ ନେଇ ଆପଣମାନଙ୍କର ଶଙ୍କାକୁ ନେଇ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛୁ। ଏ କ୍ରମରେ ଆଜି ଏକ ଭିନ୍ନ ତତ୍ତ୍ୱ ଭକ୍ତି ତତ୍ତ୍ୱର କଥାକୁ ନେଇ ଆମର ଆଜିର ବିଷୟ ରହିଛି ବିଲ୍ୱମଙ୍ଗଳ ପ୍ରସଙ୍ଗରେ କାହାର ଶ୍ରେଷ୍ଠତ୍ଵ ପ୍ରତିପାଦିତ ହୋଇଛି। ବିଲ୍ୱମଙ୍ଗଳଙ୍କ ସପକ୍ଷରେ କହିବା ପାଇଁ ମୋ ଦକ୍ଷିଣରେ ଅଛନ୍ତି ପ୍ରାଚୀନ ଶାସ୍ତ୍ରବିତ୍ ତଥା ବିଭିନ୍ନ ଶାସ୍ତ୍ରର ଜ୍ଞାନ ଥିବା ତର୍କବିତ୍ ପ୍ରଜ୍ଞା ରାଉତ। ତାଙ୍କ ପାଖରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତଥା ରାମକଥାର ଅନନ୍ୟ ପ୍ରବଚକ ଶ୍ରୀଯୁକ୍ତ ନିରଞ୍ଜନ ଶାସନୀ। ଚିନ୍ତାମଣିଙ୍କ ସପକ୍ଷରେ କହିବା ପାଇଁ ବାମ ପଟରେ ଅଛନ୍ତି ଓଡ଼ିଆ ସାହିତ୍ୟର ଅନନ୍ୟ ଗବେଷିକା ତଥା ମଧ୍ୟଯୁଗୀୟ ସାହିତ୍ୟର ଅତ୍ୟନ୍ତ ତତ୍ତ୍ୱବିତ୍ ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର। ତାଙ୍କ ପାଖରେ ଅଛନ୍ତି ବେଦବିତ୍, ଶାସ୍ତ୍ରବିତ୍, ଓଡ଼ିଆ ପ୍ରାଚୀନ କଳା ପାଲା ସଂସ୍କୃତିକୁ ଜାବୁଡ଼ି ଧରି ଏପର୍ଯ୍ୟନ୍ତ ବଞ୍ଚେଇ ରଖିଥିବା ବିଶିଷ୍ଟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଛୋଟରାୟ। ପ୍ରସଙ୍ଗକୁ ଆସିବା ଦର୍ଶକ ବନ୍ଧୁ, ବିଲ୍ୱମଙ୍ଗଳ ଭଗବାନଙ୍କର ଅନନ୍ୟ ସେବକ ବିଲ୍ୱମଙ୍ଗଳ ଲୀଳା ସୁଖ ଭାବରେ ଯାହାଙ୍କର ଖ୍ୟାତି ରହିଛି, ବ୍ରାହ୍ମଣ ଜୟମଙ୍ଗଳଙ୍କର ପୁତ୍ର ଯିଏ ବିଲ୍ୱମଙ୍ଗଳ, ସେ ବିଲ୍ୱମଙ୍ଗଳ ଚିନ୍ତାମଣିଙ୍କର ରୂପଲାବଣ୍ୟରେ ମୋହଗ୍ରସ୍ତ ହୋଇ ଜୀବନକୁ ଏକ ଭିନ୍ନ ପଥର ନାୟକ ଭାବରେ ସଜେଇଥିଲେ। ପୁନର୍ବାର ସେଇ ଚିନ୍ତାମଣିଙ୍କର ଉଦ୍ୟମରେ ପ୍ରୟାସରେ ବିଶ୍ୱ ଚିନ୍ତାମଣିକି ପାଇବା ପାଇଁ ତାଙ୍କର ଯେଉଁ ଅଦମ୍ୟ ଲାଳସା ସୃଷ୍ଟି ହୋଇଥିଲା ଏବଂ ପ୍ରାପ୍ତ ହୋଇଥିଲେ, ତାହା ହିଁ ହେଉଛି ଆଜିର ବିଷୟବସ୍ତୁ। ବିଲ୍ୱମଙ୍ଗଳଙ୍କୁ ଭଗବାନ ଚିନ୍ତାମଣିଙ୍କୁ ପାଇବା କ୍ଷେତ୍ରରେ ଚିନ୍ତାମଣି ଯେଉଁ ସହଯୋଗ କରିଥିଲେ ନା ବିଲ୍ୱମଙ୍ଗଳଙ୍କର ଏଥିରେ ଯଥାର୍ଥତା ଥିଲା, ଶ୍ରେଷ୍ଠତା ଥିଲା। ପ୍ରସଙ୍ଗ ପ୍ରଥମେ ଆରମ୍ଭ କରିବା, ତାପରେ ଲଢ଼େଇ ଆରମ୍ଭ ହେବ। ପ୍ରଜ୍ଞା ରାଉତ।
ହେ ଦେବ ହେ ଦଇତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁ ଭବିତାସି ପଦଂ ଦୃଶୋ ମେ। କୃଷ୍ଣ କର୍ଣ୍ଣାମୃତ ନାଟକରେ ଭକ୍ତ କବି ବିଲ୍ୱମଙ୍ଗଳ ଗୋସ୍ୱାମୀ ସୁନ୍ଦର ଭାବରେ କହିଛନ୍ତି, ହେ ଦେବ, ହେ ଦୟାର ସାଗର, ହେ କରୁଣାର ସିନ୍ଧୁ, ହେ କୃଷ୍ଣ, ହେ ଚପଳ, ହେ ନାଥ, ହେ ରମଣ, କେବେ ଆପଣଙ୍କର ପଦ ମୁଁ ଦର୍ଶନ କରିବି। ବିଲ୍ୱମଙ୍ଗଳଙ୍କର ଏଇ ଯୋଉ ପ୍ରେମ, ଏଇ ଯୋଉ ଅନ୍ତର୍ନିହିତ ଭାବ, ଏଇ ଅନ୍ତର୍ନିହିତ ଭାବ ଏବଂ ନିଷ୍କାମ ପ୍ରେମ, ଅନାବିଳ ପ୍ରେମ ହିଁ ତାଙ୍କୁ ପରମାତ୍ମାଙ୍କର ବା ଭଗବାନ କୃଷ୍ଣଙ୍କର ସମୀପବର୍ତ୍ତୀ କରେଇଛି। ତେଣୁ ବିଲ୍ୱମଙ୍ଗଳ ଚିନ୍ତାମଣି ପ୍ରସଙ୍ଗରେ ମୁଁ ଯଥାର୍ଥ ଭାବରେ ବିଲ୍ୱମଙ୍ଗଳଙ୍କ ଚରିତ୍ରକୁ ହିଁ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବା ପାଇଁ ଇଚ୍ଛୁକ।
ଶାସିନୀ।
ବିଲ୍ୱମଙ୍ଗଳଙ୍କର ଜନ୍ମ ସଂସ୍କାର ଥିଲା, ସେ ବିପ୍ର ଘରେ ଜନ୍ମ ହୋଇଥିଲେ, ବ୍ରାହ୍ମଣ ଦେବତା ରୂପରେ ଜନ୍ମ ଲାଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯାହା ହେଉନା କାହିଁକି, ତାଙ୍କର ସେ ସଂସ୍କାର ବଳରେ ସେ ବିଶ୍ୱ ଚିନ୍ତାମଣିକି ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଅର୍ଜନ କଲେ, ସେ ତାଙ୍କର ପ୍ରାଧାନ୍ୟ ଅଛି। ନିହାତି ଭାବରେ ତାଙ୍କୁ ହିଁ ମୁଁ ପ୍ରାଧାନ୍ୟ ଦେବି। ପର୍ଯ୍ୟାୟକ୍ରମେ ଆମେ ଆଲୋଚନା ଭିତରକୁ ଆସିବା, କିନ୍ତୁ ତାଙ୍କର ମୁଖ୍ୟତଃ ଏଥିରେ ପ୍ରାଧାନ୍ୟତା ଅଛି।
ଡକ୍ଟର ମିଶ୍ର।
ପରମେଶ୍ୱର ପରମାତ୍ମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ଆଜିର ପ୍ରସଙ୍ଗ ଚିନ୍ତାମଣି ଶ୍ରେଷ୍ଠ ନା ବିଲ୍ୱମଙ୍ଗଳ ଶ୍ରେଷ୍ଠ? ନାରୀ କେବଳ ପୁରୁଷ କଳ୍ପନାର ଇନ୍ଦ୍ରଧନୁଟିଏ ନୁହେଁ, ସେ ଜନନୀ ହୋଇ ଅମାପ ପ୍ରେମ ଢାଳିଦିଏ, କେତେବେଳେ ଜାୟା ହୋଇ ପ୍ରେମବନ୍ଧନର ପଣତକାନିରେ ବାନ୍ଧିଦିଏ, ତ ଆଉ କେତେବେଳେ ପୁଣି ଭଗିନୀ ହୋଇ ରକ୍ଷାର କବଚଟିଏ ପିନ୍ଧେଇ ଦିଏ ତାର ଭାଇ ହାତରେ। ପୁଣି କେତେବେଳେ ଗୁରୁ ସାଜି ଜଣେ କାମୁକ ପୁରୁଷକୁ ବି ରାମଙ୍କ ପାଖରେ ପହଞ୍ଚେଇ ପାରେ, କାମନାକୁ ନେଇ ରାମଙ୍କ ପାଖରେ ଛାଡ଼ିଦେଏ। ଇଏ ହେଉଛନ୍ତି ଆଜିର ଚିନ୍ତାମଣି, ଯିଏକି ବେଶ୍ୟା ଚିନ୍ତାମଣିରୁ ବିଶ୍ୱ ଚିନ୍ତାମଣି ପାଖରେ ପହଞ୍ଚେଇ ପାରିଥିଲେ ବିଲ୍ୱମଙ୍ଗଳକୁ। ତେଣୁ ମୋ ଦୃଷ୍ଟିରେ ସେଇ ଚିନ୍ତାମଣି ହିଁ ଶ୍ରେଷ୍ଠ, ଯିଏ ଚିନ୍ତାମଣିଙ୍କ ପାଖରେ ପହଞ୍ଚେଇ ପାରିଥିଲେ ବିଲ୍ୱମଙ୍ଗଳଙ୍କୁ।
ଶ୍ରୀଯୁକ୍ତ ଛୋଟରାୟ।
ସର୍ବେଭ୍ୟୋ ଦେବେଭ୍ୟୋ ନମସ୍ତେ। ବେଦରେ ଗୋଟେ ଉକ୍ତି ଅଛି, ମାତା ନିର୍ମାତା ଭବତି। ଇଏ ସୃଷ୍ଟିର ଉପାଦାନ, ସୃଷ୍ଟିର କାରଣ, ସୃଷ୍ଟିର ମୂଳପିଣ୍ଡ। ସୃଷ୍ଟିକି ବର୍ଦ୍ଧନ କରିବାରେ ଯାହାର କର୍ମକୁ ଅସ୍ୱୀକାର ଆମେ କରିପାରିବା ନାହିଁ, ସେ ହେଉଛନ୍ତି ମାତା, ନାରୀ ଶକ୍ତି, ମାତୃଶକ୍ତି। ଇଏ ହେଉଛନ୍ତି ଆପଣମାନଙ୍କ ସୃଷ୍ଟିର ନିର୍ମାଣକାରିଣୀ। ୟାକୁ ବେଦ ଆମର କୁହନ୍ତି, ଆମର ଶାସ୍ତ୍ର କୁହନ୍ତି।
ସା ଭାର୍ଯ୍ୟା ଯା ଗୃହେ ଦକ୍ଷା, ସା ଭାର୍ଯ୍ୟା ଯା ପ୍ରଜାବତୀ, ସା ଭାର୍ଯ୍ୟା ଯା ପ୍ରାଣପ୍ରିୟ, ସା ଭାର୍ଯ୍ୟା ଯା ପତିବ୍ରତା। ତେଣୁ ଇଏ ଯେଉଁ କଥା ଆମର ଆପ୍ତ ବାକ୍ୟ ଶ୍ଲୋକରେ ଅଛି, ସେଇ ଭାର୍ଯ୍ୟା ଗୃହରେ ଦକ୍ଷା, ସବୁ କାମ ଦକ୍ଷତା ହିସାବରେ କରିପାରେ। ସା ଭାର୍ଯ୍ୟା ଯା ପ୍ରଜାବତୀ, ଉତ୍ତମ ସନ୍ତାନକୁ ଇଏ ବିଶ୍ୱକୁ ଦେଇପାରେ, ଯାହାକୁ ଆପଣମାନଙ୍କର ଋଗ୍ବେଦ କହିଛନ୍ତି ମନୋର୍ଭବ ଜନୟା ଦୈବ ଜନମ। ଆମେ ଭଲ ମଣିଷ ହେବା ଆଉ ଭଲ ସନ୍ତାନ ଇଏ ପୃଥିବୀକୁ ଦେବା, ଇଏ ସମାଜକୁ ଦେବା, ଏ ଦେଶକୁ ଦେବା, ଯାହାକୁ ମା ମାନେ ହିଁ ପ୍ରଥମେ ତାକୁ ନିର୍ମାଣ କରିବାର ସକ୍ଷମ ହେବେ। ଏକଥା ଆପଣମାନଙ୍କର ବେଦ କୁହନ୍ତି। ସା ଭାର୍ଯ୍ୟା ପ୍ରାଣପ୍ରିୟା, ଯିଏ ପୁରୁଷର ପ୍ରାଣପ୍ରିୟ, ଇଏ ଦୈହିକ ସମ୍ପର୍କ କଥା ମୁଁ କହୁନାହିଁ, ବେଦ କୁହନ୍ତି, ଶାସ୍ତ୍ର କୁହନ୍ତି, ସା ଭାର୍ଯ୍ୟା ପତିବ୍ରତା, ପତିର ବ୍ରତ କାମରେ ଯିଏ ସହାୟତା ହୁଏ। ତେଣୁ ଚିନ୍ତାମଣି ଏଠି ସ୍ୱାମୀକି କି ଦିଗ୍ଦର୍ଶନ ଦେଇଦେଇଛି, ତାହା ଆଜିର ନାରୀ ସମାଜ ତାକୁ ଯଦି ଅନୁକରଣ କରିବେ, ଅନୁସରଣ କରିବେ, ତାହେଲେ ଏଇ ଦେଶ ଆମର ଗୋଟେ ସୁନାର ଦେଶ ହେଇଯିବ। ତେଣୁ ଚିନ୍ତାମଣିର ପ୍ରେମ, ଚିନ୍ତାମଣିଙ୍କୁ ମୁଁ ଅନ୍ତର ସହିତ ସ୍ୱାଗତ କରିବି, ଯିଏକି ଭଲ ବାଟ ଏ ଜଗତକୁ ଦେଖିଛି।
ଆପଣ ସୁନ୍ଦର ନିର୍ଯାସଟେ ଥିଲେ ପ୍ରଜ୍ଞା ରାଉତ ମା। ବାସ୍ତବିକ ବିଲ୍ୱମଙ୍ଗଳଙ୍କ କ୍ଷେତ୍ରରେ ଏକଥା କେତେ ଦୂର ସତ୍ୟ?
ସାର୍, ଆପଣ କହିଲେ କେବଳ ଚିନ୍ତାମଣିଙ୍କ ପ୍ରସଙ୍ଗ ତ ଆପଣ କହିଲେନି, ତା ପୂର୍ବରୁ ଅନେକ କଥା କହିଲେ ଯେ ମାତା ହଉଛନ୍ତି ଶ୍ରେଷ୍ଠ, ମାତା ନିର୍ମାତା ବୋଲି ଆପଣ ସେଇ ହିସାବରେ କହିଲେ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଯୋଗ ଅଛି, କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ। ତେଣୁ ମାତା ଯଦି କ୍ଷେତ୍ର ହୁଅନ୍ତି, ପିତା ହେଉଛନ୍ତି କ୍ଷେତ୍ରଜ୍ଞ। ତେଣୁ କ୍ଷେତ୍ରଙ୍କର ଯେତିକି ଭୂମିକା ଅଛି, କ୍ଷେତ୍ରଜ୍ଞଙ୍କର ମଧ୍ୟ ଆମ ସମାଜ ସୃଷ୍ଟିରେ ତଦନୁରୂପ ଭୂମିକା ଅଛି। ଆପଣ କହିଲେ ଯେଉଁ ଚିନ୍ତାମଣିଙ୍କ ବିଲ୍ୱମଙ୍ଗଳ ପ୍ରସଙ୍ଗରେ ଚିନ୍ତାମଣି ହେଉଛନ୍ତି ଶ୍ରେଷ୍ଠା, କିନ୍ତୁ ଚିନ୍ତାମଣି ବୁଝିନଥିଲେ ପ୍ରେମର ବାସ୍ତବ ସ୍ୱରୂପ। ବାସ୍ତବ ସ୍ୱରୂପ ବୁଝିଥିଲେ ବିଲ୍ୱମଙ୍ଗଳ। କାହିଁକି ନା ଚିନ୍ତାମଣି ଇନ୍ଦ୍ରିୟ ଭୋଗ ଭିତରେ ଥିଲେ, କିନ୍ତୁ ବିଲ୍ୱମଙ୍ଗଳ ଇନ୍ଦ୍ରିୟ ଭୋଗ ଭିତରେ ଆଦୌ ନଥିଲେ। କାରଣ ସିଏ ବାଲ୍ୟକାଳରୁ ବିଲ୍ୱମଙ୍ଗଳଙ୍କ ମୁଣ୍ଡ ଭିତରେ, ତାଙ୍କ ମନ ଭିତରେ, ତାଙ୍କ ଆତ୍ମା ଭିତରେ, ତାଙ୍କ ସ୍ମୃତି ଭିତରେ ଗୋଟିଏ କଥା ସନ୍ନିହିତ ବା ସମାହିତ ଅଛି ଯେ ଯିଏ ଚିର ସୁନ୍ଦର, ଯିଏ ଅତ୍ୟନ୍ତ ସୁନ୍ଦର, ଯିଏ ଦିବ୍ୟ, ସେହି ପରମାତ୍ମା। ତ ଇଏ ଯେତେବେଳେ ବିଦ୍ୟା ଅଧ୍ୟୟନ କରି ଫେରୁଛନ୍ତି, ଇଏ ଯେତେବେଳେ ଚିନ୍ତାମଣିଙ୍କର ନୃତ୍ୟ ଦେଖୁଛନ୍ତି, ତାଙ୍କ ରୂପକୁ ଦେଖୁଛନ୍ତି, ସେଇଠି ସେ ଅଟକି ଯାଇଛନ୍ତି ଯେ ମୁଁ ଶୁଣିଥିଲି ଯିଏ ଅତ୍ୟନ୍ତ ସୁନ୍ଦର, ଯିଏ ଅତ୍ୟନ୍ତ ଚାରୁ, ଅତ୍ୟନ୍ତ ମଧୁର, ସେହି ପରମାତ୍ମା, ସେହି ପରମେଶ୍ୱର, ସେହି ଭଗବାନ, ସେହି ପ୍ରେମମୟ, ସେହି ଚିନ୍ତାମଣି।
ସେହି ଚିନ୍ତାମଣି,
ବୋଧହୁଏ ଇଏ କ'ଣ ସେଇ ଚିନ୍ତାମଣି? ମୋର ଅନ୍ତରାତ୍ମା ଆଜି ପର୍ଯ୍ୟନ୍ତ ଯାହାକୁ ଖୋଜୁଛି, ହୁଏତ ବୋଧହୁଏ ମୁଁ ସେଇ ଠିକଣା ଭିତରେ ପହଞ୍ଚି ଯାଇଛି। ତାଙ୍କର ଯୋଉ ପ୍ରେମଟା ସେ ଅଲୌକିକ ପ୍ରେମ, ଯାହା ଚିନ୍ତାମଣି ପାଖରେ ନଥିଲା।
ସେଇ ଚିନ୍ତାମଣିକୁ ଦେଖି ବିଶ୍ୱ ଚିନ୍ତାମଣିଙ୍କ ଉଦ୍ଦେଶ୍ୟରେ ଚିନ୍ତନ କରୁଥିବା ବିଲ୍ୱମଙ୍ଗଳ ଏ ଚିନ୍ତାମଣିଙ୍କ ପ୍ରତି ଆକୃଷ୍ଟ ହୋଇଗଲେ।
ଆକୃଷ୍ଟ ହେଇଛନ୍ତି।
ଫଳରେ ଚିନ୍ତାମଣିଙ୍କ ସହିତ ତାଙ୍କର ସମ୍ପର୍କର ବୃଦ୍ଧି ଘଟିଲା। ଶ୍ରୀଯୁକ୍ତ ଛୋଟରାୟ
ଚିନ୍ତାମଣିଙ୍କୁ ସେ ପିଲାଦିନୁ ଏ ଦୃଷ୍ଟିରୁ ଦେଖି ନାହିଁ। ଆପଣ ଜାଣିଥିବେ ସେଇ ଜୟମଙ୍ଗଳଙ୍କର ଯେଉଁ ପୁଅ ଥିଲା ଆପଣମାନଙ୍କର ବିଲ୍ୱମଙ୍ଗଳ, ବିଲ୍ୱମଙ୍ଗଳ ଯଦିଓ ବ୍ରାହ୍ମଣ ଘର ପିଲା, ସେ କୁସଙ୍ଗରେ ମାତି ଯାଇ କେବଳ ସେ ଜାଣିଥିଲା ଦୈହିକ ପ୍ରେମ ହେଉଛି ଶ୍ରେଷ୍ଠ ପ୍ରେମ ବୋଲି ଆମେ ପ୍ରଥମେ ଆକୁ ଆଲୋଚନା କରୁ ବା ଆଲୋଚ୍ୟ ବିଷୟ ମଧ୍ୟ ହେଇଛି। ତେଣୁ ସେ ପ୍ରଥମେ ସେ ପ୍ରେମକୁ, ଚିନ୍ତାମଣି ପ୍ରେମକୁ, ଯେଉଁ ବିଶ୍ୱ ଚିନ୍ତାମଣି ପ୍ରେମ, ସେ କଥାକୁ ସେ ଚିନ୍ତା ନ କରି ଇଏ ଏଇ ବେଶ୍ୟା ଯେଉଁ ଆପଣମାନଙ୍କର ରହିଲା ଆପଣଙ୍କ ଚିନ୍ତାମଣି, ତାରି ପ୍ରେମ ତାରି ରୂପ ସମ୍ଭାରରେ ମାତି ଯାଇଥିଲା। କିନ୍ତୁ ଚିନ୍ତାମଣି ବୋଲି ସେ ସେତେବେଳକୁ ଚିନ୍ତନ ସେ କରିନାହିଁ। ଚିନ୍ତାମଣିକୁ ଆମେ ଶ୍ରେଷ୍ଠ ସେଇ ସକାଶେ କହୁଛୁ ଯେ କି ଜଣେ ଦିଗ୍ଦର୍ଶକ ହିସାବରେ ଯଦି ଗୋଟିଏ ପୁରୁଷକୁ ସେ ଭଲ ବାଟକୁ ନେଇଯାଇଛି, କିନ୍ତୁ ସେ ପ୍ରେମ ଦେଇଛି, ଦୈହିକ ପ୍ରେମ ହେଇଛି, ସେ ଅଲଗା କଥା। ତେଣୁ ଆପଣମାନଙ୍କର ଚିନ୍ତାମଣିକି ଆମେ ଗୁରୁତ୍ୱ ଦେଉଛୁ ଏଇଥିପାଇଁ ଯେ କି ଗୋଟିଏ ଦିଗଦର୍ଶିକା ହେଇକି ଉଭା ହେଇଯାଇଛି ତା ପାଖରେ।
ଏପଟରେ ପ୍ରଜ୍ଞାମା କହିଲେ ବାଲ୍ୟକାଳରୁ ଭଗବାନଙ୍କର ଲୀଳାରେ ଈଶ୍ୱରୀୟ ଚିନ୍ତାମଣିକି ବିଲ୍ୱମଙ୍ଗଳ ଚିହ୍ନିଥିଲା ବେଳେ ସେପଟରେ ଶ୍ରୀଯୁକ୍ତ ଛୋଟରାୟ କହୁଛନ୍ତି ନା, ସିଏ ଚିନ୍ତାମଣି ଭଗବାନଙ୍କୁ ଚିହ୍ନି ନଥିଲେ ସେତେବେଳେ, ସେ ଦୈହିକ ପ୍ରେମରେ ନିବଦ୍ଧ ହୋଇ ଚିନ୍ତାମଣିକି ଚିହ୍ନିଥିଲେ। ତେବେ ଆପଣଙ୍କର ମତ କ'ଣ?
ମୋ ମତ ହେଲା, ଆମେ ଦୁଇଟି କଥାକୁ ଯଦି ଏଇ କଥାକୁ ସମାଧାନ ଆଡ଼କୁ ନେବା, ତାହେଲେ ଦୁଇଟି କଥା ଆମେ ଆଲୋଚନା କଲେ ଏଇଟା ପରିସ୍ଫୁଟ ହେଇଯିବ। ଗୋଟିଏ କଥା ହେଉଛି, ବିଲ୍ୱମଙ୍ଗଳଙ୍କର ବିଶ୍ୱ ଚିନ୍ତାମଣିଙ୍କ ପ୍ରତି ବା ପରମାତ୍ମାଙ୍କ ପ୍ରତି ଭାବନା ଅଛି କି ନାହିଁ, ଇଏ ଅଲଗା କଥା। ଗୋଟେ ଓଡ଼ିଆରେ ପ୍ରୋଭର୍ବ ଅଛି ଆଜ୍ଞା, ଗୋଟେ ଆପ୍ତବାଣୀ ଅଛି ଯେ ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ଯଦି ବିଲ୍ୱମଙ୍ଗଳଙ୍କ ମନ ଭିତରେ କାମାସକ୍ତ ଥାନ୍ତା ଏବଂ ଏଭଳି ଭାବରେ ସେ ବିଶ୍ୱ ଚିନ୍ତାମଣିଙ୍କର ଚିନ୍ତା ବା ଚେତନା ତାଙ୍କ ମନ ଭିତରେ ନଥାନ୍ତା, କୌଣସି ପରିସ୍ଥିତିରେ ଚିନ୍ତାମଣି ଯେତେବେଳେ ତାଙ୍କୁ ମନେ କହିଲେ ଯେ ତମେ ବିଶ୍ୱ ଚିନ୍ତାମଣିକି ଧ୍ୟାନ କର, ସେ କେବେ ଯାଇନଥାନ୍ତେ, କେବେ ଏଥିରୁ ନିବୃତ୍ତ ହେଇନଥାନ୍ତେ। କାରଣ ପ୍ରକୃତି ସେୟା, ତାଙ୍କର ଇଚ୍ଛା ସେୟା, ସେ ସେଥିରୁ କେବେ ନିବୃତ୍ତ ହେଇନଥାନ୍ତେ। ଏହା ସତ୍ୟ। ଆମେ ଏଥିରୁ ଏତିକି ପ୍ରତୀୟମାନ ହେବା ଯେ ବିଲ୍ୱମଙ୍ଗଳଙ୍କ ହୃଦୟ ଭିତରେ ନିଶ୍ଚିତ ଭାବରେ ଏକ ଅନ୍ତର ଭିତରେ ଲୁକାୟିତ ଭାବରେ ପରମାତ୍ମାଙ୍କ ପ୍ରତି ଆସକ୍ତ ଥିଲା। ଏକ କଥା। ଦ୍ୱିତୀୟ କଥା ହେଲା, ଚିନ୍ତାମଣି ସେ ଈଶ୍ୱରଙ୍କୁ ପାଇବା ପାଇଁ ବିଲ୍ୱମଙ୍ଗଳକୁ ଯେ ରାସ୍ତା ଦେଖେଇଛି, ସେଇଟା ତାର ଅନ୍ତର୍ନିହିତ ଉଦ୍ଦେଶ୍ୟ ନଥିଲା ଆଜ୍ଞା। ତାର ଉଦ୍ଦେଶ୍ୟ କ'ଣ ଥିଲା ନା, ରାତିର ନିଝୁମ ବର୍ଷାରେ ଯେଉଁ ଭୟଙ୍କର ପରିସ୍ଥିତି, ଏତେ ଗୋଟେ ବିରାଟ ଲୋକ ଏତେ କାମାନ୍ଧ ହେଇଯାଇଛି, ସେ ଭୟଭୀତ ହେଇଗଲା ଚିନ୍ତାମଣି। ଭୟଭୀତ ହେଇ ଏଇଟା ହୁଏତ ତାଙ୍କୁ ହିଁ କହିଦେଇଛି, କିନ୍ତୁ ସିଏ ଏଇଥିପାଇଁ ଯେ ପଳାଉ ତମେ ଈଶ୍ୱରଙ୍କୁ ପାଇବ, ମୋ ପାଖରୁ କିଛି ପାଉନ, ଏ କଥା ନୁହେଁ। ଭୟଭୀତ ହେଇ ଯେତେବେଳେ ଗୋଟେ ଜଣେ ନାରୀ ଭୟ କରିଗଲା ଆର ପ୍ରକୃତି ଆର ଚରିତ୍ରକୁ ଦେଖି ସେ ପଠେଇଦେଲା। ସେ ପଠେଇଦେଲା ପରେ ଏଇ ଲୋକର ଯଦି ଜନ୍ମ ସଂସ୍କାର ନଥାନ୍ତା, ଏ ଲୋକର ଯଦି ସେ ରେତଧାରରେ ସେଇ ଈଶ୍ୱରଙ୍କର ସତାର ପ୍ରବାହ ନଥାନ୍ତା, ଇଏ କେବେ ସେ ଆଡ଼କୁ ଯାଇନଥାନ୍ତା।
ସିଏ ତ ମୁଁ ଏ କଥାରେ ରାଜି ନୁହେଁ। ଜଣେ ଭୟଭୀତ ହେଇକି ଯେ ଚିନ୍ତାମଣିଙ୍କ ପାଖରେ ପହଞ୍ଚି ପାରିବ, ଏଇଟା କାହିଁକି ପ୍ରାସଙ୍ଗିକତା ଆର ମୁଁ ବୋଧ କରୁନି। କାରଣ ଯେକୌଣସି ପୁରୁଷ, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ନିଶ୍ଚୟ ସୁଦୂର ପ୍ରସାରୀ ହସ୍ତ ଥାଏ। ଯେଉଁ ପୁରୁଷ ପଛରେ ଏଇ ପ୍ରକାର ହସ୍ତ ଥିବ, ସେଇ ହସ୍ତ ହେଉଛି ଚିନ୍ତାମଣିଙ୍କର ହସ୍ତ। ଚିନ୍ତାମଣି ଜାଣିଥିଲେ ଇଏ କାମାସକ୍ତ ପୁରୁଷ, ଜାତିରେ ବ୍ରାହ୍ମଣ, କିନ୍ତୁ ଆଙ୍କୁ ନେଇକି ବ୍ରହ୍ମଙ୍କ ପାଖରେ ପହଞ୍ଚେଇବାକୁ ହେବ। ତେଣୁ ଜଣେ ନାରୀ ହିଁ ଏଇ କାମ କରିପାରେ, ଯିଏକି କାମ ପାଖରୁ ରାମଙ୍କ ପାଖରେ ନେଇକି ପହଞ୍ଚେଇ ପାରେ। ଯାହାକୁ ତୁଳସୀ ଦାସ ଦୋହା କଲେ, ସୁନ୍ଦର ଦୋହା, ଯାହା ତା ଯାହା ରାମ ନେହି କାମ ନେହି, ଯାହା ରାମ ତାହା କାମ ନେହି, ଯାହା ରାମ ନେହି କାମ, ତୁଳସୀ କବହୁ ନ ରହି ସକେ ରବି ରଜନୀ ଏକ ଠାମ। ରବି ଆଉ ରଜନୀ, ରାତି ଆଉ ଦିନ ଯେମିତି ଗୋଟେ ପାଖରେ ରହିପାରନ୍ତି ନାହିଁ, ସେମିତି କାମ ଆଉ ରାମ ଇଏ କେବେ ଗୋଟିଏ ଅଙ୍ଗରେ ରହିପାରିବେ ନାହିଁ। ତେଣୁ ଏ ଦ୍ୱିଜଙ୍କୁ ମୁଁ ଯଦି କାମନାସକ୍ତ କରାଉଛି, ତାହେଲେ ଏ ରାମଙ୍କୁ ପାଇବ ନାହିଁ। ସେଇଥିପାଇଁ ତାଙ୍କ ପାଖରୁ କେମିତି କାମନାକୁ ନିବୃତ୍ତ ହେବ ପଣ କରିଥିଲେ ଚିନ୍ତାମଣି। ତାଙ୍କର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିଛନ୍ତି। ଏ କାମାସକ୍ତ ପୁରୁଷଙ୍କୁ କେମିତି ରାମଙ୍କ ପାଖକୁ ନେଇହେବ, କଳେ ବଳେ କୌଶଳେ ତାଙ୍କ ପଛେ ଲାଗିଛନ୍ତି। ତେଣୁ ଚିନ୍ତାମଣି ହେଉଛନ୍ତି ଶ୍ରେଷ୍ଠ, ଏଥିରେ ସନ୍ଦେହ ନାହିଁ।
ଯଦି ଚିନ୍ତାମଣି ଶ୍ରେଷ୍ଠ, ତେବେ ଚିନ୍ତାମଣିଙ୍କ ପ୍ରସଙ୍ଗରେ ଏହା କୁହାଯାଇପାରେ ଚିନ୍ତାମଣି ବିଲ୍ୱମଙ୍ଗଳକୁ ପ୍ରେରିତ କରିଛନ୍ତି। ଆପଣଙ୍କ ମତ?
ଆଦୌ ନୁହେଁ। କାହିଁକି ନା ଡକ୍ଟର ମିଶ୍ର କହିଲେ ଯେ ଚିନ୍ତାମଣି ଚାହିଁଲେ ଇଏ କେମିତି ପରମାତ୍ମାଙ୍କ ପାଖରେ ପହଞ୍ଚନ୍ତୁ ବା ଚିନ୍ତାମଣି ପହଞ୍ଚେଇଲେ, ଏଇଟା ଭୁଲ। କାହିଁକି ନା ଯିଏ ପରମାତ୍ମାଙ୍କୁ ଅନୁଭବ କରିଥିବ, ଯିଏ ପରମାତ୍ମାକୁ ଚିହ୍ନିଥିବ, ସେ ହିଁ ଆଉ ଜଣଙ୍କୁ ପରମାତ୍ମାଙ୍କ ପାଖରେ ପହଞ୍ଚେଇ ପାରିବ। ଗୋଟିଏ ଦୀପର ଅଗ୍ନି ଆଉ ଗୋଟେ ଦୀପକୁ ଜାଗ୍ରତ କରିପାରିବ। ତେଣୁ ଚିନ୍ତାମଣି ତ ଏଯାବତ ପ୍ରଜ୍ୱଳିତ ହେଇନାହାନ୍ତି, ପରମ ବ୍ରହ୍ମ କ'ଣ ଜାଣିନାହାନ୍ତି, ବ୍ରହ୍ମ କ'ଣ ଜାଣିନାହାନ୍ତି, ସିଏ କାମରେ ବିଜଡ଼ିତ। ତେଣୁ ସିଏ ବିଲ୍ୱମଙ୍ଗଳ କ'ଣ ନେବେ? ବିଲ୍ୱମଙ୍ଗଳ କେତେବେଳେ ଆସିଲେ ନା ବିଲ୍ୱମଙ୍ଗଳଙ୍କର ଇନ୍ଦ୍ରିୟ ସେତେବେଳେ ଆଉ କୌଣସି କାମ କରୁନଥିଲା, ଇନ୍ଦ୍ରିୟ ଜାଗ୍ରତ ନଥିଲା। ଯଦି ବିଲ୍ୱମଙ୍ଗଳ ଗୋଟେ ଇନ୍ଦ୍ରିୟ ସୁଖରେ ସମ୍ପୃକ୍ତ ଥାନ୍ତେ, ଯେତେବେଳେ ସେ ନଦୀ ପାର ହେଇଗଲେ, ତାଙ୍କର ପିତାଙ୍କର ଶ୍ରାଦ୍ଧ କର୍ମ ସାରି ଯେତେବେଳେ ଫେରୁଛନ୍ତି, ସିଏ ଆଉ ଗୋଟେ ପଚା ଶବ, ଯିଏକି ଅତ୍ୟନ୍ତ ଦୁର୍ଗନ୍ଧ, ଅନେକ ଦିନର ଦୁର୍ଗନ୍ଧ, ପଚା ଶବକୁ ଭେଳା ବୋଲି ଭାବି ଆସିଛନ୍ତି। ସେତେବେଳେ ତାଙ୍କ ଇନ୍ଦ୍ରିୟ ଯଦି କାମ କରୁଥାନ୍ତା, ତାହେଲେ ସେ ତ ଜାଣିଥାନ୍ତେ, ଆରେ ମୁଁ କ'ଣ କରୁଛି, ମୁଁ ଗୋଟେ ପଚା ଶବ ଉପରେ ଯାଉଛି। ତେଣୁ ବିଲ୍ୱମଙ୍ଗଳ ଇନ୍ଦ୍ରିୟ ସୁଖରେ ନଥିଲେ। ଆଉ ସିଏ ମଧ୍ୟ ଚିନ୍ତାମଣିକି କହିଛନ୍ତି, ମୁଁ ଜାଣିଲି ତୁମେ ସୁନ୍ଦରୀ ନୁହଁ ମାୟାବିନୀ ନିଶାଚରୀ, ଦେବୀ ହୋଇଥିଲେ ବୁଝିଥାନ୍ତ ସିନା ପ୍ରେମ ଦରବ କିପରି। ତମେ ଗୋଟେ ମାୟାବିନୀ, ତମେ ଗୋଟେ ନିଶାଚରୀ, ଯଦି ଦେବୀ ହେଇଥାନ୍ତ ତାହେଲେ ତମେ ବୁଝିଥାନ୍ତ ପ୍ରେମ କ'ଣ, ଟ୍ରୁ ଲଭ୍, ମାନେ love is God, God is love, ଯୋଉଥିରେ ସମ୍ପୃକ୍ତ ଥିଲେ ବିଲ୍ୱମଙ୍ଗଳ। କହିଲେ ପ୍ରେମ ନୈସର୍ଗିକ। ଚିନ୍ତାମଣି କହୁଛନ୍ତି ତମେ କ'ଣ, ଯେତେବେଳେ ଧିକ୍କାର କରୁଛନ୍ତି ସେଇ ସମୟରେ ବିଲ୍ୱମଙ୍ଗଳ କହିଛନ୍ତି, ମୁଁ ଆଜିଠାରୁ ଭାବୁଥିଲି ତମେ ଦେବୀ ବୋଲି, କିନ୍ତୁ ତମେ ଗୋଟେ ନିଶାଚରୀ, ତମେ ଗୋଟେ ମାୟାବିନୀ, ତମେ ଗୋଟେ ପିଶାଚିନୀ, ନ ହେଇଥିଲେ ତମେ ପ୍ରେମ ଶବ୍ଦ ବୁଝି ଯାଇଥାନ୍ତ। ତେଣୁ ପ୍ରେମ ଭିତରେ ତମେ ନାହଁ।
କିନ୍ତୁ ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କ କଥାରେ ମୁଁ ଟିକେ ଏଠି କହିବି ଯେ ଆପଣ କହୁଛନ୍ତି ଯେ ଚିନ୍ତାମଣି ବେଶ୍ୟା ଥିଲେ, କିନ୍ତୁ ବେଶ୍ୟା ଥିଲେ ବି ସେ ଧର୍ମନୀତିକି ବୁଝି ନଥିଲେ।
ନାଇଁ, ମୁଁ ବେଶ୍ୟା ଶବ୍ଦ ଏଯାବତ ପ୍ରୟୋଗ କରିନାହିଁ, ମୁଁ କହିଛି।
ବେଶ୍ୟା ଥିଲେ ବି ସେ ପାଶୋରି ନଥିଲେ ଧର୍ମନୀତି ଧର୍ମ କଥା, ସୁମୁଖେ ସଧୀରେ କୁମୁଖ ବିପ୍ରକୁ ଖାଇଲେ ଯଥା ଯଥା ବେଶ୍ୟା ଥିଲା, କିନ୍ତୁ ତା ମା ପାଶୁରି ନଥିଲା ଧର୍ମନୀତି କ'ଣ, ଭଗବାନଙ୍କ ପାଖରେ ପହଞ୍ଚିବାକୁ କେମିତି ହେବ। ସେଇଥିପାଇଁ ତାଙ୍କୁ ଶିଖେଇଥିଲେ ଯେ ତମକୁ ଏ କାମନାକୁ ଛାଡ଼ି, ଏ ବେଶ୍ୟା ଚିନ୍ତାମଣିକୁ ଛାଡ଼ି ବିଶ୍ୱ ଚିନ୍ତାମଣି ପାଖରେ ପହଞ୍ଚିବାକୁ ପଡ଼ିବ।
ସତରେ ବାସ୍ତବରେ କ'ଣ ବିଶ୍ୱ ଚିନ୍ତାମଣିଙ୍କ ପାଖକୁ ପ୍ରେରଣା ଯେଉଁ ଦେଲେ ଚିନ୍ତାମଣି, ତାହା ବିଲ୍ୱମଙ୍ଗଳ ପାଇଁ ଯଥାର୍ଥତା ପ୍ରତିପାଦିତ କଲା?
ନା ନା ନା, ସେଇଆ ନୁହେଁ। ସିଏ ହୋଇଥାଇପାରେ ପ୍ରକାରାନ୍ତରେ କିଛି ଅଂଶ ହେଇଥାଇପାରେ, କିନ୍ତୁ ମୋ ମତ ବା ଏହା ଗ୍ରହଣୀୟ, ମୋ ମତ ବି ନୁହେଁ, ବାସ୍ତବିକ ଭାବରେ ଯଦି ଆମେ ଚିନ୍ତା କରିବା, ବିଲ୍ୱମଙ୍ଗଳ କହୁଛନ୍ତି, ଲକ୍ଷେ ଜନ୍ମ ପରେ ପୁଣି ମାନବ ଜନମ ମୋର, ମାନବ ଜନମ, ନରହ କର କୀଟ ଠାରୁ ହେଲି ମୁହିଁ ହୀନ, ପୁଣି ହେଲି ମୁଁ ହୀନ। ଲକ୍ଷ ଲକ୍ଷ ଜନ୍ମ ପରେ ମୁଁ ମାନବ ଜନ୍ମ ପାଇଛି। ମନୁଷ୍ୟ ଜନ୍ମ ଇଚ୍ଛନ୍ତି, ଯେଉଁ ମଣିଷ ଜନ୍ମକୁ ଦେବତାମାନେ, ପିତରମାନେ, ପିତୃପୁରୁଷମାନେ ଅପେକ୍ଷା କରିଛନ୍ତି, ମୁଁ ମଣିଷ ହେଇ ଫେରେ ଦେବତା ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ତେଣୁ ମୁଁ ଦେବତା ବ୍ରାହ୍ମଣ, ମୋର କର୍ମ ହେଉଛି ଏହା, ମୁଁ ଏଇ କର୍ମ ନୁହେଁ। ତାଙ୍କର ଇନ୍ଦ୍ରିୟ ଭିତରେ କାମ ବସେ, ଆମେ ଜାଣିବା ଦରକାର, ଇନ୍ଦ୍ରିୟ ଉପରେ, ଶରୀର ଉପରେ ଆଉ ବୁଦ୍ଧି ଉପରେ। ତେଣୁ ଯେତେବେଳେ ଚିନ୍ତାମଣି ସହିତ ଯେଉଁ ଆସକ୍ତଟା ଥିଲେ ବିଲ୍ୱମଙ୍ଗଳ, ତାଙ୍କ ବୁଦ୍ଧିରେ ସେଇଟା ନଥିଲା, ଶରୀରରେ ଥିଲା। ଆଉ ଯେଉଁ ବ୍ୟକ୍ତିର ବୁଦ୍ଧିରେ ପଶିଯାଏ କାମ, ବା ଯାହା ଭିତରେ କାମନା ପଶିଯାଏ ବୁଦ୍ଧିରେ, ସିଏ କେବେ ଆଜ୍ଞା ବିଶ୍ୱ ଚିନ୍ତାମଣିକି ପାଇବନି। ବିଲ୍ୱମଙ୍ଗଳ ଚରିତ୍ର ଭିତରେ ଆମେ ଯଦି ଉନ୍ମୋଚନ କରିବା, ଯିଏ ଏତେ ବଡ଼ କୃଷ୍ଣଙ୍କର ଭକ୍ତ ହେଇପାରିଲା, ମହାନ କର୍ଣ୍ଣାମୃତ ନାଟକ ରଚନା କରିପାରିଲେ, ତାଙ୍କ ଭିତରେ ଏ ସତ୍ତା ଥିଲା, ତାଙ୍କ ଶରୀରରେ ହୁଏତ ସିଏ ବିଶ୍ୱ ଚିନ୍ତାମଣିକି ପରମାତ୍ମାଙ୍କୁ ଦେଖୁ ଦେଖୁ ଚିନ୍ତାମଣି ପାଖରେ ଲୀନ ହୋଇଯାଇଥିଲେ। ତେଣୁ ସେଇଥିପାଇଁ ବିଲ୍ୱମଙ୍ଗଳ ହିଁ ଶ୍ରେଷ୍ଠ।
ସତରେ କ'ଣ ଶ୍ରୀଯୁକ୍ତ ଛୋଟରାୟ, ଏହା ତାର ଶରୀରରେ ଥିଲା ନା ବୁଦ୍ଧିରେ ଥିଲା?
ନା, ଏହା କୌଣସି ମତ ନୁହେଁ। ସିଏ ଜଣେ କାମୁକ ବୋଲି ଆମେ ସବୁବେଳେ ଶାସ୍ତ୍ରାନୁବାଦ ଭିତରେ ଗତି କରି କହୁଛୁ। କାହିଁକି ନା ଯେତେବେଳେ ସେ ଯୁବକ ଅବସ୍ଥା ଭିତରେ ତାକୁ ଦିଗ୍ଦର୍ଶନ ଦେବା ପାଇଁ ଜଣେ ବ୍ରାହ୍ମଣ ଘରର ପିଲା, ତାର କ'ଣ ଅଧ୍ୟୟନ ଅଧ୍ୟାପନ ଯଜନ ଯାଜନ ଦାନ ପ୍ରତିଗ୍ରହ 6ଟି କର୍ମ ହେବା କଥା ହେଇଛି କି ତାର କରିନାହିଁ। ତେଣୁ ସେ କାମାସକ୍ତ ହେଇଛି। ଯେତେବେଳେ କାମୁକ ହେଇଯାଏ ଏଇ ଯୁବ, ସେତେବେଳେ ତାର ସବୁ ଚିନ୍ତନ କେବଳ କାମ ଭିତରେ ପଶିଯାଏ। ତେଣୁ ଚିନ୍ତାମଣି ତାର ରୂପକୁ ଦେଖି, ତାର ସୌନ୍ଦର୍ଯ୍ୟକୁ ଦେଖି ସେ ଏତେ ମୁଗ୍ଧ ହେଇଗଲା, ଯାହାଦ୍ୱାରା କି ସେ ପିତୃଶ୍ରାଦ୍ଧ ମଧ୍ୟ ବାପାଙ୍କ ମୃତ୍ୟୁକୁ ମଧ୍ୟ ଭୁଲିଗଲା, ପଳେଇ ଆସିଲା, ଗଲା ଆପଣମାନଙ୍କର ସେ ନଦୀ ପାର ହେଲା, ଗୋଟେ ଶବ ଭିତରେ ଗଲା। ସିଏ ଜାଣୁଛି ତା ଭିତରେ ଦୁର୍ଗନ୍ଧ ହେଉଛି, କ'ଣ ହେଉଛି ଜାଣିନାହିଁ। କାହିଁକି ନା ପ୍ରେମ ହେଉଛି ତାର ଏକମାତ୍ର ଲାଳସା, ଆଉ କିଛି ନାହିଁ। ଯାହାକୁ ଆପଣମାନଙ୍କର ଲକ୍ଷ୍ୟ ହେଉଛି ତାର ଦୈହିକ ପ୍ରେମ ସେଇଠି ରହୁଛି।
ଚିନ୍ତାମଣି ଏକମାତ୍ର ଲକ୍ଷ୍ୟ।
ତା ପାଇଁ ଚିନ୍ତାମଣିର କଥା ଚିନ୍ତନ ନାହିଁ। ଚିନ୍ତାମଣି ଚିନ୍ତା କରିଛି ତା ବାପା କାମରେ ସେ ଯାଇଛି, କିଛି ଅସୁବିଧା ନାହିଁ। କାହିଁକି ନା ସେ ଯାଇଛି ତା ବାପା କାମରେ, ଅସୁବିଧା କିଛି ନାହିଁ। ତେଣୁ ଯାଉ, ତା ପିତୃକାର୍ଯ୍ୟ କରୁ, ସମାପନ କରୁ, ଆନନ୍ଦରେ ଫେରୁ, ବରଂ ସ୍ୱୀକୃତି ସେ ଦେଇଛି। କିନ୍ତୁ ଇଏ ଯେଉଁ ବାଇଆ ହେଇକି ସେଠିକି ଯାଇଛି, ୟା ଦ୍ୱାରା କ'ଣ କରିଛି, ଠିକ୍ କରିଛି ନା ଭୁଲ କରିଛି?
ଛୋଟରାୟ ସାର୍, ଆପଣ କହିଲେ ବିଲ୍ୱମଙ୍ଗଳ ଦୈହିକ ପ୍ରେମରେ ଆସିଥିଲା। ଯଦି ଦୈହିକ ପ୍ରେମରେ ଥାନ୍ତା ତାହେଲେ ସେ ଇନ୍ଦ୍ରିୟଟା, ଯଦି ଇନ୍ଦ୍ରିୟ ସୁଖ ବିଲ୍ୱମଙ୍ଗଳ ପାଇବାର ଥାନ୍ତା ତାହେଲେ ସେ ନିଶ୍ଚିତ ଭାବରେ ଜାଣିଥାନ୍ତା ଏଇଟା ହେଉଛି ରାତି, ପୁଣି ନଦୀ, ଏତେ ବଡ଼ ନଦୀ ମୁଁ କେମିତି ପାରି ହେବି, ପଚା ମାଂସକୁ ଦୁର୍ଗନ୍ଧ ହେଇଥାନ୍ତା ନିହାତି ଭାବରେ। ତାହେଲେ ସେ ତ ଇନ୍ଦ୍ରିୟ ଭିତରେ ନଥିଲା, ଆପଣ କେମିତି କହୁଛନ୍ତି ଦୈହିକ ପ୍ରେମ?
ନା ନା ନା, ଦୈହିକ ପ୍ରେମ
ଆଉ ଗୋଟେ କଥା ଶୁଣନ୍ତୁ, ମୋର କଟକ ଆସିବାର ଅଛି, ମୋ ଘର ଲୋକ ମୋତେ କଟକ ପଠେଇଲେ, କିନ୍ତୁ ବାଟରେ ଯେ ଆଗକୁ ପାରାଦୀପ ବସ୍ ଷ୍ଟାଣ୍ଡରୁ ଯେ ବସ୍ ସିଧା ଆସିକି କଟକ ଲାଗିବ ତା ନୁହେଁ, ଅନେକ ବସ୍ ଷ୍ଟପ୍ ଅଛି। ସୁତରାଂ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ଆମର ମାନସିକ ସ୍ଥିତି ଯାହା ଚିନ୍ତା କରେ ଆମକୁ ପ୍ରକୃତି, ଆମ ପରିବେଶ ତାହା ହିଁ ଦେଇଦିଏ, ପ୍ରକୃତି ଆମକୁ ତାହା ହିଁ ଦେଇଦିଏ, ନହେଲେ ଜଗନ୍ନାଥ ଦାସ ଏତେ ବଡ଼ କଥା କହିନଥାନ୍ତେ। ତେଣୁ ତାଙ୍କର ମାନସିକ ସ୍ତରରେ ହିଁ ଅନ୍ତର୍ନିହିତ ଚିନ୍ତାଧାରା ଥିଲା, ତାହା ହୁଏତ ପରିପ୍ରକାଶ କରି ହେଇପାରୁନଥିଲା, କାରଣ ଭଗବାନଙ୍କ ପାଖରେ ତ ସାଙ୍ଗେ ସାଙ୍ଗେ କେହି ପହଞ୍ଚି ପାରନ୍ତିନି। ଅନେକ ବାଧା, ଅନେକ ପରିବେଶ, ଅନେକ ପରିସ୍ଥିତି, ଅନେକ ସ୍ଥିତି, ଅନେକ ପାହାଚ, ଅନେକ ପର୍ଯ୍ୟାୟ ଦେଇକି ଆମକୁ ଗୋଟେ ସ୍ଥିତିକୁ ଯିବା ପାଇଁ ପଡ଼େ। ତେଣୁ ବିଲ୍ୱମଙ୍ଗଳ ଗୋଟେ ଅନ୍ତର୍ନିହିତ ଭାବ ଥିଲା ଯେ ପରମାତ୍ମାଙ୍କ ସହିତ, ବିଶ୍ୱ ଚିନ୍ତାମଣିଙ୍କ ସହିତ ତଲ୍ଲୀନ ହେବା ପାଇଁ, ବ୍ରହ୍ମ ବ୍ରହ୍ମ ସହିତ ମିଶିବା ପାଇଁ।
ବର୍ତ୍ତମାନ ସମୟରେ, ବର୍ତ୍ତମାନ ତା ସମୟରେ ସେ କେବେ ଅନ୍ତର୍ନିହିତ ଗୁଣ କରିନାହିଁ।
କିନ୍ତୁ ଯେତେବେଳେ ସିଏ ତେଣୁ ସିଏ ଯଦି ଚାହିଁନଥାନ୍ତା ବିଲ୍ୱମଙ୍ଗଳ ଯେ ଭଗବାନଙ୍କ ସାଙ୍ଗରେ ମିଶିବା ପାଇଁ, ଚିନ୍ତାମଣିଙ୍କ ପ୍ରେରଣା ପରେ ବି ସେ କ'ଣ ଗୋଟିଏ ଥରରେ ଏମିତି ଆମେ ପିଲାବେଳୁ ଗୌତମ ବୁଦ୍ଧ ଯେତେବେଳେ ଦେଖିଲେ ତାଙ୍କର ରୋଗୀଙ୍କୁ ଦେଖିକିରି, ଶବଙ୍କୁ ଦେଖିକିରି ତାଙ୍କ ଭିତରେ ବୈରାଗ୍ୟ ଆସିଲା। ତେଣୁ ଅନେକ କଥା ତ ମୁନି ମହର୍ଷି ମାନେ କହିଛନ୍ତି, ସେଟା ତ ବିଲ୍ୱମଙ୍ଗଳ ଡାଇଭର୍ଟ ହେଇନାହାନ୍ତି, ଅର୍ଥାତ୍ ତାଙ୍କ ଅନୁଭବକୁ ଆସିଛି। ତେଣୁ ସେ ପରମାତ୍ମାଙ୍କ ସହିତ ସଙ୍ଗ ତାଙ୍କର ଅନ୍ତରାତ୍ମା ଆଗରୁ ହିଁ ଥିଲା।
ପ୍ରଜ୍ଞା ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ଏକମତ ହେବିନି। ଯଦି ତାଙ୍କ ଭିତରେ ସୁପ୍ତ ଅବସ୍ଥାରେ ଥିଲା, କିନ୍ତୁ ତାକୁ ଜାଗ୍ରତ କରିଛନ୍ତି ଚିନ୍ତାମଣି। ଯାହା ତାଙ୍କ ଭିତରେ ଲୁଚିକି ଥିଲା, ଚିନ୍ତାମଣି ତାକୁ ଉତ୍ଥାପନ କରିଛନ୍ତି। ଉଠ, ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରା ନିବଦ୍ଧତେ, ଉଠେଇଛନ୍ତି ହାତ ଧରିକି। ଯେତେବେଳେ ଯାଇଛନ୍ତି ପିତୃଙ୍କର ଶ୍ରାଦ୍ଧ କରିବା ପାଇଁ, ବ୍ରାହ୍ମଣ ମାନେ କହୁଛନ୍ତି ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ। ଦେଖୁଛନ୍ତି, ଆରେ ଶୁକ୍ଳବର୍ଣ୍ଣ କିଏ? ଇଏ ଶୁକ୍ଳବର୍ଣ୍ଣ ପିନ୍ଧୁଥିଲା ସବୁବେଳେ ମୋର ଚିନ୍ତାମଣି। ଏ ଶୁକ୍ଳବର୍ଣ୍ଣ ହଉଛି ଏଇ ଚିନ୍ତାମଣି। ଆଉ କିଏ ଇଏ ଶଶିବର୍ଣ୍ଣ? ସିଏ ଶଶିବର୍ଣ୍ଣ ମୋର ଚିନ୍ତାମଣି। ଆଉ କ'ଣ ନା ଚତୁର୍ଭୁଜକୁ କହୁଛନ୍ତି ଏ ଚତୁର୍ଭୁଜ। ତେଣୁ ଏଭଳିଆ କଳ୍ପନା ଯୋଉ କାମୁକ ପୁରୁଷ ପାଖରେ ଥିଲା, ସିଏ ଯେ ଚିନ୍ତାମଣିଙ୍କ ପାଖରେ ପହଞ୍ଚିଲା, ୟାକୁ କେବଳ ଗୋଟେ ନାରୀ ହିଁ କରିପାରେ, ପୁରୁଷ କେବେ କରିପାରିବ ନାହିଁ। ଆପଣ କୁହନ୍ତୁ, ନାରୀର କେତୋଟି ଅର୍ଥ ଆପଣ ଜାଣିଛନ୍ତି? ପୁରୁଷର କେତୋଟି ଅର୍ଥ କୁହନ୍ତୁ, ମୁଁ କହିବି ନାରୀ ଆପଣଙ୍କର କେତେ ଅର୍ଥ।
ନାରୀ ନାରୀ ନରୀ, ଦ୍ୱିତୀୟତଃ ତାକୁ ନା ପତ୍ନୀ। କାହିଁକି ପତ୍ନୀ ନା ପତନାତ୍ ତ୍ରାୟତେ ଇତି ଯହ ସପତ୍ନୀ। ତେଣୁ ସେ ନାରୀ ପତି ଯଦି ସେ ତାର ପ୍ରେମରେ ବଦ୍ଧ ହେଇଥିଲା, ଉତ୍ଥାନ କରିବାର ଶକ୍ତି କେବଳ ଚିନ୍ତାମଣିଟି ଥିଲା। ଆପଣ ଯେତେ କାମ କରନ୍ତୁ ଘରେ, ମୁଁ ଗୋଟିଏ ପୁରୁଷ, ମୁଁ ଯଦି ଗୋଟେ ଭଲ କାମ କରେ, ମୁଁ କହିଲି ସହଧର୍ମିଣୀ, ମୋ ଧର୍ମ ସହିତ ଯିଏ ଖାପ ଖୁଆଇ କାମ କରିବ ସେ ସହଧର୍ମିଣୀ ହେବା ପାଇଁ ଯୋଗ୍ୟା, ତାହା ନହେଲେ ହେଇପାରିବ ନାହିଁ। ତେଣୁ ଯଦି ଗୋଟେ ନାରୀର ଶକ୍ତି ପୁରୁଷକୁ ଉତ୍ଥାନ କରିବାର ସହାୟ ନ ହୁଏ, ପୁରୁଷ କେବେ ଉଠି ପାରିବ ନାହିଁ, ସେ ବାୟା ହେଇକି ପଡ଼ିବ। ତେଣୁ ବିଲ୍ୱମଙ୍ଗଳ ବାୟା ହେଇଯାଇଛି।
ସାର୍ ଟିକେ ସମୟ ଦିଅନ୍ତୁ ମୋତେ। ଡକ୍ଟର ମିଶ୍ର, ଆପଣ କହିଲେ ମୁଁ ନାରୀଙ୍କ ପ୍ରସଙ୍ଗରେ ଏଯାଏ ଯାଇନି। ସମସ୍ତଙ୍କର ସମାଜରେ ନାରୀର ଭୂମିକା ଯେତିକି ଅଛି, ପୁରୁଷଙ୍କର ଭୂମିକା ସେତିକି ଅଛି, କିନ୍ତୁ ପ୍ରସଙ୍ଗ ଅଛି ବିଲ୍ୱମଙ୍ଗଳଙ୍କ ଚିନ୍ତାମଣି ପ୍ରସଙ୍ଗରେ ଚିନ୍ତାମଣିଙ୍କ ଭୂମିକାଟା କ'ଣ? ଆପଣ ସାର୍ ଯୋଉ କହିଲେ, ଓଡ଼ିଆ ଭାଗବତର ଜଗନ୍ନାଥ ଦାସ ଭଲ ଭାବରେ ଲେଖିଛନ୍ତି, କଳ୍ପ ପର୍ଯ୍ୟନ୍ତ ଏ ଜୀବନ ଲତା ପୀଡ଼ନେ ତନୁ କ୍ଷୀଣ। ପୁରୁଷ ଯଦି ଗୋଟେ କଳ୍ପ ବୃକ୍ଷ ହୁଏ, ନାରୀ ହେଉଛି କାମଲତା। ଯେତେବେଳେ କାମ ଲତାଟା ଗଛକୁ ମାଡ଼େ, ସେତେବେଳେ ବୃକ୍ଷ ଆଗକୁ ଯାଇପାରେ ନାହିଁ। ତେଣୁ ଯେତେବେଳେ ବିଲ୍ୱମଙ୍ଗଳ ରୂପକ କଳ୍ପ ବୃକ୍ଷରୁ ନାରୀ ବା ଚିନ୍ତାମଣି ରୂପକ କାମଲତା ଦୂରେଇ ଯାଇଛନ୍ତି, ସେତେବେଳେ ବିଲ୍ୱମଙ୍ଗଳ ନିଜର ସ୍ଥିତିକୁ ଫେରି ଆସିଛନ୍ତି। ତାମାନେ ଚିନ୍ତାମଣି ଯେ ଫେରୁଛନ୍ତି ତା ନୁହଁ,
ଆପଣ ନାରୀକୁ କେବଳ ଲତା ଭାବରେ ଚିହ୍ନିଛନ୍ତି, କିନ୍ତୁ ନାରୀର ଅନେକ ରୂପ ଅଛି। ସେ ଭରଣ ପୋଷଣ କରେ ବୋଲି ସେ ଭାର୍ଯ୍ୟା। ସିଏ
ଚିନ୍ତାମଣିକୁ ଏଠି ଲତା ଭାବରେ
ନାଇଁ,
ନା,
ଗ୍ରହଣ କରାଯାଇଛି, ନାରୀଙ୍କୁ ନୁହେଁ।
ମାନେ କଥା ହେଉଛି ଆମେ ଟିକେ ମ୍ୟାଡ଼ାମ,
ଏଠି ଲତା ନୁହେଁ, ଏଠି ଚିନ୍ତାମଣି ଲତା ନୁହେଁ। କେବଳ ଚିନ୍ତାମଣି କଥା ମୁଁ କହୁନି। ଆପଣ ଦେଖନ୍ତୁ, ତୁଳସୀ ଦାସଙ୍କର ଜୀବନୀ ଦେଖିବେ। ତୁଳସୀ ଦାସ ଜଣେ ସ୍ତ୍ରୈଣ ଥିଲେ, ସିଏ ବି ରାତିରେ ସେମିତି ଯାଇଥିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ପଳେଇଛନ୍ତି। ବିକାର କାମର ପଛରେ ଗୋଡ଼େଇ ଗୋଡ଼େଇ ତୁଳସୀ ଦାସ ପହଞ୍ଚିଛନ୍ତି ସ୍ତ୍ରୀଙ୍କ ପାଖରେ। ସ୍ତ୍ରୀ ପଚାରୁଛନ୍ତି, ସ୍ୱାମୀ ଗୋଟେ ଦିନ ରହିପାରିଲନି, ମୋତେ ଛାଡ଼ିକି ଚାଲି ଆସିଲେ, ବର୍ଷା ରାତିରେ କେମିତି ଆସିଲ? ସ୍ୱାମୀ କହୁଛନ୍ତି, କାମନା ବିନା ମୁଁ ବଞ୍ଚିପାରେ। ତୁଳସୀ ଦାସ ଯିଏ ତୁଳସୀ ରାମାୟଣ ଲେଖିଛନ୍ତି, କି ପ୍ରଚ୍ଛଦ ପଟରେ ତାଙ୍କର ରହିଛି ସ୍ତ୍ରୀଙ୍କର ହାତ। ସ୍ତ୍ରୀ କହୁଛନ୍ତି, କାହା ପଛରେ ତୁମେ ଗୋଡ଼ଉଛ? ଏଇ ମାୟା ଶରୀର, ଏଇ ସାମାନ୍ୟ ନାରୀ ପଛରେ? ହାଡ଼ ମାଂସ କେ ଦେହି ମମ ଯା ପର ଇତିନା ପ୍ରୀତି, ତାସୁ ଆଧି ରାମ ପ୍ରୀତି କଟ ଯାହେ ଭବ ଭୀତି।
ସୁନ୍ଦର ଭାବରେ ଡକ୍ଟର ମିଶ୍ର କହୁଥିଲେ ଯେ ନାରୀର ତତ୍ତ୍ୱକୁ ଧାରଣ ପୂର୍ବକ ଚିନ୍ତାମଣି ବିଲ୍ୱମଙ୍ଗଳକୁ ପ୍ରେରିତ କରୁଛି। ଆପଣ କ'ଣ କହିବେ?
ନାରୀର ତତ୍ତ୍ୱକୁ ଧାରଣ କରିଥିଲେ ମଧ୍ୟ ଆମେ ଯଦି ଚିନ୍ତା କରିବା ଏଇ ପରିପ୍ରେକ୍ଷୀରେ ଜଣେ ନାରୀ, ଯାହା ଛୋଟରାୟ ମହୋଦୟ କହିଲେ ବି ସୁନ୍ଦର କଥା କହୁଥିଲେ ଯେ କଥା ହେଉଛି ଆମର ପ୍ରସଙ୍ଗ ଭିତରେ ରହୁଛି ନାରୀକି ପ୍ରାଧାନ୍ୟ ଦିଆଯିବା କଥା, ଆମେ ଦଉଛେ, ସେଟା ଏଠି କଥା ବସ୍ତୁ ନାହିଁ, ମୁଁ ସେଇଟାକୁ ଗ୍ରହଣ କରିପାରିବିନି। କାହିଁକି ନା ବିଲ୍ୱମଙ୍ଗଳ ଭଗବାନଙ୍କୁ ପାଇବା ପାଇଁ ଆମେ କେବେ ହେଲେ ଚିନ୍ତାମଣିକି ମାନେ ସେଟା ଦେଇପାରିବାନି। କାହିଁକି ଦେଇପାରିବାନି ନା ଚିନ୍ତାମଣି ସିଏ ଯେତେବେଳେ ବିଲ୍ୱମଙ୍ଗଳ ଆସୁଛନ୍ତି, ଆସିଲା ପରେ ଆଶ୍ଚର୍ଯ୍ୟ ହେଲେ। ମୁଁ ପ୍ରଥମରୁ ସେଇ ଗୋଟିଏ କାରଣ କହିଥିଲି ଯେ ଭୟଭୀତ ହେଇ ସେ ଗୋଟେ କଥା କହିଲେ ଯେ ବିଲ୍ୱମଙ୍ଗଳଙ୍କୁ ଯେ ଆପଣ ଏ ରାତି ଅନ୍ଧାରରେ କାହିଁକି ଆସିଛନ୍ତି? ନା ଏ ସୁନ୍ଦରତାକୁ ଦେଖିବା ପାଇଁ। ତ ବୋଲେ ସୁନ୍ଦର ସୁନ୍ଦର କାହାକୁ କହୁଛ? କାହାକୁ ତମେ ସୁନ୍ଦର ବୋଲି କହୁଛ? ଏ ଶରୀରଟା ସୁନ୍ଦର ନୁହେଁ। ସିଏ ଏଇ ଯୋଉ ବାସ୍ ବାସ୍ ଆମେ ଏଇ ଯୋଉ କଥାଟା କହିଲା ପରେ ପ୍ରକୃତ ସୁନ୍ଦରଟା ଯିଏ ଜାଣିଛି ବା ଅନୁଭବ କରିଛି ସିଏ ସେଇଠିକି ପଳେଇବ।
ଗ୍ରୀବା ଗଣ୍ଡନାସା କୁଚଦ୍ୱୟ।
ସୁନ୍ଦରଟା କୋଉଠି ନା ବିଶ୍ୱ ସୁନ୍ଦର କିଏ? ପରମ ପିତା। ଏ ବିଶ୍ୱ ସୁନ୍ଦର ପଛରେ ମୁଁ ଯିବା ଦରକାର। ଏ ଭାବନାଟା ଜଣଙ୍କ ମନରେ ଆଜ୍ଞା ନଥିଲେ ଜଣେ ପଠେଇଦେଲେ ସେ ଯିବ? ସେ କ'ଣ ତାଙ୍କ ଧର୍ମପତ୍ନୀ ଥିଲେ? ସେ କେବେ ଧର୍ମପତ୍ନୀ ନଥିଲେ, ସେ କାମପତ୍ନୀ ଥିଲେ।
ସତରେ କ'ଣ ତାଙ୍କ ମନ ଭିତରେ ଥିଲା ଈଶ୍ୱରଙ୍କ ପାଖକୁ ଯିବା ପାଇଁ ବିଲ୍ୱମଙ୍ଗଳଙ୍କର ପ୍ରଥମ ଚିନ୍ତା?
ବିଲ୍ୱମଙ୍ଗଳଙ୍କର ଈଶ୍ୱରଙ୍କର ଚିନ୍ତନ ଆଦୌ ନଥିଲା ତା ପିଲାବେଳୁ ଯୁବକ ସମୟ ଚିନ୍ତାମଣି ସଙ୍ଗେ ପ୍ରେମ ପଡ଼ିଲା ପଡ଼ିଥାଏ।
ଆଜ୍ଞା, ଜଣଙ୍କର ଚିନ୍ତନ ନଥିଲେ ଜଣେ ଏତେ ବଡ଼ ଭକ୍ତ ହେଇପାରିବେନି।
ଆପଣଙ୍କର ଚିନ୍ତା କରିବେ, ପ୍ରେମ ଗୋଟେ ଏମିତି ଜିନିଷ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ଜାଣ ଏ ପୁତ୍ର କଥା ଯଥା ଜନନୀ, ତେମନ୍ତ ଭାଇ କଥା ଜାଣେ ଭଗିନୀ। ଇଏ କ'ଣ ସେଇ ପ୍ରେମ କି? ଇଏ ପ୍ରେମ ତା ନୁହେଁ। ପ୍ରେମ ବାପ ପୁଅର ଯେଉଁ ପ୍ରେମ, ସେ କି ପ୍ରେମ? ମା ପୁଅର ଯେଉଁ ପ୍ରେମ, ବାତ୍ସଲ୍ୟ ପ୍ରେମ, ବାପ ପୁଅର ଯେଉଁ ପ୍ରେମ, ଭକ୍ତି ପ୍ରେମ, ଭାଇ ଭାଇର ଯେଉଁ ପ୍ରେମ, ସ୍ନେହ ଇତ୍ୟାଦି ଯେଉଁ ପ୍ରେମ ଅଛି। ଚିନ୍ତାମଣି ସାଙ୍ଗେ ଯେଉଁ ବିଲ୍ୱମଙ୍ଗଳ ଯେଉଁ ପ୍ରେମ କଲା, ସେ ପ୍ରେମ କ'ଣ ଶାଶ୍ୱତ ଥିଲା କି? ସେ ପ୍ରେମ ଥିଲା ଦୈହିକ। ସେ ତାର ସେଇ ଦୈହିକ ପ୍ରେମରେ ମରିଯାଇଥିଲା। କାହିଁକି ନା ଯୌବନ ସମୟରେ ଯୁବକମାନେ ଉଦ୍ଦାମ ଥାଆନ୍ତି। ଏ ଉଦ୍ଦାମ ଥିବା ଭିତରେ ସେଇ ସକାଶେ ଆମର ପ୍ରାଚୀନ କାଳରେ ବୈଦିକ ଯୁଗରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଗୁରୁଙ୍କ ଆଶ୍ରମରେ ବ୍ରହ୍ମଚର୍ଯ୍ୟ ହେଇକି ରହୁଥିଲେ। ଚାରୋଟି ଆଶ୍ରମରେ ଗୋଟେ ବ୍ରହ୍ମଚର୍ଯ୍ୟ ଆଶ୍ରମ ଥିଲା। ଇଏ କ'ଣ ବ୍ରହ୍ମଚର୍ଯ୍ୟ ଆଶ୍ରମ କରିଛି କି? ଇଏ ତ ବ୍ରହ୍ମଚର୍ଯ୍ୟ ଆଶ୍ରମ କରିନି। ଇଏ ଆପଣମାନଙ୍କର ସାଙ୍ଗରେ ବୁଲୁ ବୁଲୁ ଦେଖିଲା ଗୋଟେ ସୁନ୍ଦରୀ ଝିଅ, ତାର ପ୍ରେମ ଲଟରପଟର ହେଇଗଲା ଇତ୍ୟାଦି। ତେଣୁ ଆମର ଏ କଥା ସବୁ କହୁଛୁ। ତେଣୁ ଚିନ୍ତାମଣି ଯେ ବିଲ୍ୱମଙ୍ଗଳ ଆଗରୁ ଥିଲା, ଭଗବାନଙ୍କୁ ପାଇବା ପାଇଁ ଯିବା ପାଇଁ ଏ ବାଟ ପାଇଗଲା, ତାହା କଦାପି ଆମେ ଅସ୍ୱୀକାର କରିପାରିବୁ ନାହିଁ। ଇଏ ଚିନ୍ତାମଣିର ପ୍ରେରଣା, ଯାହାକୁ ବେଦ କହିଛନ୍ତି ସମନନ୍ତୁ ବିଶ୍ୱେ ଦେବା ସମାପ ହୃଦୟାନି ନଉ ସଂମାତ୍ର ସନ୍ଧାତା ସମଦୃଷ୍ଟି ସମାପଦମ। ଏଇ ଯେ ଋଗ୍ବେଦରେ ଅଛି, ବିବାହ କାଳରେ ସବୁ ହୁଏ। ଆଜିକାଲି ସେ କଥା ହେଉଛି କି ନାହିଁ ମୁଁ କହିପାରିବି ନାହିଁ, ଅନେକ ଜାଗାରେ ହେଉନି। ଶାସନୀ ନନା ଅଛନ୍ତି, ସେ ମଧ୍ୟ ଜାଣିଥିବେ। ତେଣୁ ଗୋଟେ ନାରୀ ପୁରୁଷର ଯେଉଁ ମିଳନ, ଶାଶ୍ୱତ ପ୍ରେମ ଆଉ ଦୈହିକ ପ୍ରେମ ଭିତରେ ବହୁତ ତଫାତ୍। ଆଜି ଦୈହିକ ପ୍ରେମରେ ପଡ଼ିଥିଲା କିଏ ବିଲ୍ୱମଙ୍ଗଳ ନା ଆଉ ଇଏ କ'ଣ ଶାଶ୍ୱତ ପ୍ରେମ କ'ଣ ଶିଖିଛି?
ଛୋଟରାୟ ସାର୍,
ଯେତେବେଳେ ଶାଶ୍ୱତ ପ୍ରେମ କଲା ଶିଖେଇଲା, ୟାକୁ ଶିଖେଇଛି ଚିନ୍ତା।
ଛୋଟରାୟ ସାର୍, ଟିକେ ମୁଁ କହିବି, ନାରୀ ହେଉଛନ୍ତି ତ୍ରିଗୁଣାତ୍ମିକା, ଏକଥାକୁ କେହି ଅସ୍ୱୀକାର କରିପାରିବେନି। ଏହା ଏକ ସାର୍ବଜନୀନ ତଥ୍ୟ। ନାରୀ ହେଉଛନ୍ତି ତ୍ରିଗୁଣାତ୍ମିକା, ଜନନୀ, ଭଗିନୀ, ଜାୟା। ଏଟାକୁ ସମସ୍ତେ ସ୍ୱୀକାର ହିଁ କରିବେ, କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଆପଣ ଯୋଉ କହିଲେ ବିଲ୍ୱମଙ୍ଗଳର ଏଇଟା ଗୋଟେ ଦୈହିକ ପ୍ରେମ ଥିଲା ବୋଲି, ଯେତେବେଳେ ବିଲ୍ୱମଙ୍ଗଳ ଚିନ୍ତାମଣିକୁ କହିଦେଇଛି ଯେ ସୁନ୍ଦର ସୁନ୍ଦର କାହାକୁ ବୋଲୁଛ ଗ୍ରୀବାଗଣ୍ଡ ନାସା କୁଚଦୟ, ମୋତେ କହିବ କି ଏ ଦେହ ସେ ଶବ ନହିବ କି? ଏ ଦେହଟା ସେ ଶବଟା ହେଇପାରିବନି। ସେଇଠି ବିଲ୍ୱମଙ୍ଗଳ ପଚାରିଛି, ଚିନ୍ତାମଣି ତମେ କ'ଣ ସୁନ୍ଦର ନୁହଁ? ନା ନା, ମୁଁ ସୁନ୍ଦର ନୁହଁ। ନା ତମେ ଚିର ସୁନ୍ଦର ନୁହଁ? ନା ନା, ମୁଁ ଚିର ସୁନ୍ଦର ନୁହଁ। ସେଇଠି ବିଲ୍ୱମଙ୍ଗଳ ପଚାରିଛି, ଜାଣିଲି ନିଶ୍ଚୟ ତୁମେ ନୁହଁ ବୋଲି ସୁନ୍ଦର ତମକେ କହିବ କି? ମୁଁ ତ ଜାଣିଲିଣି ତମ କଥାରୁ, ତମେ ତ ମତେ ଧିକ୍କାର କରୁଛ, ମୁଁ ଏତେ ରାତିରେ ପାଗଳ ହେଇକରି ତମ ପ୍ରେମରେ ଧାଇଁ ଆସିଛି। ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ କୁହନ୍ତି, ପ୍ରେମ ଅବ୍ୟକ୍ତ, ପ୍ରେମ ହଉଛି ଶାଶ୍ୱତ, ଶାଶ୍ୱତ ନିତ୍ୟ, ଆହ୍ଲାଦ ଯୁକ୍ତ ଇନ୍ଦ୍ରିୟ ଅଜ୍ଞାତ। ପ୍ରେମ ଆହ୍ଲାଦ କିନ୍ତୁ ଇନ୍ଦ୍ରିୟର ଅଜ୍ଞାତ। ତାହେଲେ ତମେ ମତେ କହିବ କି ଚିର ସୁନ୍ଦର କିଏ? ନହେଲେ ମୋର ଯୋଉ ପ୍ରେମ ରୂପକ ସୁଧା ପାତ୍ର, ଏତେ ଦିନର ଯୋଉ ସାଧନା, ଏ କଣ ମରିଚିକା ଭଳିଆ ନଷ୍ଟ ହେଇଯିବ କି? ମତେ କହିବ ମୋର ଯୋଉ ସୁଧା ପାତ୍ର, ଏଇ ଅମୃତ ପାତ୍ର, ଏଇ ପ୍ରେମ ରୂପକ ଅମୃତ ପାତ୍ରଟା ମୁଁ ଥୋଇବି କୋଉଠି? ଚିନ୍ତାମଣି, ମୁଁ ଜାଣିଲିଣି ତମେ ସୁନ୍ଦର ନୁହଁ।
ସତରେ କ'ଣ ଚିନ୍ତାମଣିଙ୍କ ପାଖରେ ବିଲ୍ୱମଙ୍ଗଳ ଏଇ ନିବେଦନ କରିଛନ୍ତି?
ଚିନ୍ତାମଣିଙ୍କ ପାଖରେ ଦୈହିକ ପ୍ରେମକୁ ସେ ନିବେଦନ କରିଥିଲେ। ପ୍ରେମ ଏମିତି ଗୋଟିଏ ବସ୍ତୁ ଯାହା ମଣିଷକୁ ବିପଥଗାମୀ କରିଦିଏ। ଯାହା ଦୈହିକ ପ୍ରେମ, ଅଲୌକିକ ପ୍ରେମ ଅଲଗା। ଯେଉଁ ଦୈହିକ ପ୍ରେମ ମଣିଷକୁ ବିପଥଗାମୀ କରେ, ଇନ୍ଦ୍ରିୟରୁ ଏଇ ଲୋକରୁ ଗୋଟେ ଇନ୍ଦ୍ରିୟ ଲୋକରେ ନେଇ ପହଞ୍ଚେଇ ଦିଏ। ଯେଉଁଥିପାଇଁ ପ୍ରେମ ଉପରେ ଲେଖିଲେ, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ। ଏମିତି ମାଦକ ଭରିଦିଏ ପ୍ରେମ, ବିହ୍ୱଳ କରିଦିଏ। ପାଇବା ପାଇଁ ଗୋଡ଼ାଏ ମଣିଷ ସେଇ ପ୍ରେମ ପଛରେ, ପ୍ରେମିକାକୁ ନିଜର କରେ, ଭୁଲିଯାଏ ସଂସାରକୁ, ଭୁଲିଯାଏ କର୍ମକୁ, ଭୁଲିଯାଏ ତାର ନିତ୍ୟ ନୈମିତିକ ଗୁଣକୁ, କେବଳ ପ୍ରେମ ପ୍ରେମ ହୋଇ ତା ପଛରେ ଧାଇଁଯାଏ। ଯିଏକି ଧାଇଁଥିଲେ ବିଲ୍ୱମଙ୍ଗଳ, କିନ୍ତୁ ଚିନ୍ତାମଣି ତାଙ୍କୁ ଏଇ ପ୍ରେମ ନୁହେଁ, ଏଇ ବାସ୍ତବ ପ୍ରେମରେ ତମେ ଯାଅ, ଯେଉଁ ପ୍ରେମରେ
ଡକ୍ଟର
ଆଚ୍ଛା,
ତମେ ପାଇବ
ମିଶ୍ର, ଟିକେ
ଟିକେ
ଭଗବାନଙ୍କର କୃପା।
ନାଇଁ, ମତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ।
ପ୍ରଜ୍ଞା, ମୁଁ କହୁଛି।
ଆପଣ ଯୋଉ କହିଲେ, ଯୋଉ ପଦଟା ଗାଇଲେ, ଇଏ ହଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର। ସାହିତ୍ୟକୁ ବି ଅଭିମନ୍ୟୁ ହେଲେ ବିଦଗ୍ଧ କବି, କିନ୍ତୁ ସହଜିଆ ଗୌଡ଼ିଆ ବୈଷ୍ଣବ ଧର୍ମର କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ଯୋଉଥିରେ କାମର ଲେଶ ମାତ୍ର ସଂଜ୍ଞା ନାହିଁ, ରାଧାକୃଷ୍ଣଙ୍କର ପ୍ରେମ, ଅଭିମନ୍ୟୁ ସାମନ୍ତ ସିଂହାର
ଶାଶ୍ୱତ ପ୍ରେମର,
ଏଇଟା ପ୍ରେମର କଥା ନା, ଏଇଟା କାମ ନାଇଁ, ଏଇଟା କାମ କଥା କୁହାହେଇନି, ସେଠି
ନିଜେ ମଧ୍ୟ ଗୋଟିଏ ଥର ସ୍ତ୍ରୀ ସଙ୍ଗ କରୁନାହାନ୍ତି। ତେଣୁ ଯୋଉ ବିଲ୍ୱମଙ୍ଗଳ
ଯେତେବେଳେ
ଶ୍ରୀକୃଷ୍ଣଙ୍କ କଥା କୁହାହେଇଛି,
ପ୍ରେମ, ଏଇ
ଶାଶ୍ୱତ ପ୍ରେମର କଥା
କିନ୍ତୁ ଏଇଟା
ଯୋଉ
ଉଠୁଛି,
ପ୍ରେମର କଥା କୁହାହେଇଛି।
ଶୁଣନ୍ତୁ, ଯଦି ବିଲ୍ୱମଙ୍ଗଳ ଦୈହିକ ପ୍ରେମ ଥାନ୍ତା, ତାହେଲେ ବିଲ୍ୱମଙ୍ଗଳ ବିବାହିତ ହେଲା ପରେ ମଧ୍ୟ ସ୍ତ୍ରୀ ସଙ୍ଗ ସେ କରିନଥିଲେ। ତାଙ୍କ ଭିତରେ ସେ ଚିନ୍ତାମଣିଙ୍କ ସହିତ ତାଙ୍କର ଦୈହିକ ପ୍ରେମ ଅଛି କି ନାହିଁ ଏଯାବତ ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ବିଲ୍ୱମଙ୍ଗଳର ଯୋଉ ଭାବଧାରା ଯେ ବାରମ୍ବାର ଚିନ୍ତାମଣି ଛଡ଼ା ତାଙ୍କୁ ଆଉ ଆଖିରେ କିଛି ହିଁ ଦେଖାଯାଉନାହିଁ, ଏ ଯୋଗୁଁ ସେ ପ୍ରଚାରିଛନ୍ତି କେବଳ ଚିରସୁନ୍ଦର ନୁହଁ,
ତାହେଲେ ମୋର ପ୍ରଜ୍ଞା ମ୍ୟାଡାମଙ୍କୁ ପ୍ରଶ୍ନ, ସେ କୋଉ ଚିନ୍ତାମଣିକୁ ଦେଖୁଥିଲେ ବେଶ୍ୟା ଚିନ୍ତାମଣି ଭିତରେ?
ସିଏ କେବଳ ସୁନ୍ଦରତା ହିଁ ଦେଖୁଥିଲେ, କେବଳ ପ୍ରେମ।
ବେଶ୍ୟା ଚିନ୍ତାମଣି ଭିତରେ କୋଉ ଚିନ୍ତାମଣିକି ଦେଖୁଥିଲେ?
ସିଏ ତାଙ୍କୁ ପ୍ରେମ କରୁଥିଲେ, ଅନାବିଳ ପ୍ରେମ, କିନ୍ତୁ ତାଙ୍କ ଭିତରେ ଦୈହିକ ବାସନା ଅଛି କି ନାହିଁ ଏଯାବତ ଶାସ୍ତ୍ର ତାଙ୍କୁ ସମ୍ପୂର୍ଣ୍ଣ ଜନମାନସରେ ଉଦ୍ଧାର କରିନାହାନ୍ତି ତାଙ୍କ ସାଙ୍ଗରେ
ସେ ତ ଛୋଟରାୟ
ନାଇଁ ନାଇଁ ନାଇଁ, ଦୈହିକ ପ୍ରେମ ନିଶ୍ଚିତ ଭାବରେ ତାଙ୍କର ସେ ସମୟରେ ଅଛି।
ଦୈହିକ ପ୍ରେମ ଅଛି।
ସେ ସମୟ ତାଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ବୟସ ନୁହେଁ।
କବି ମଣ୍ଡଳ କୃଷ୍ଣ ପ୍ରସାଦ ବସୁ ଗୋଟେ ଲାଇନ ବି କହିନାହାନ୍ତି ତାଙ୍କ ସହିତ ଦୈହିକ ପ୍ରେମ ଅଛି ବୋଲି, ଏଯାବତ ଆମେ ତାର ପ୍ରମାଣ ପାଇନୁ।
ତେଣୁ ଏ ମନ ସଂସାରେ ଦେହ ମନ ଜଡ଼ିତ, ସେ ମନ ପୁଣି ଗୋ ଇନ୍ଦ୍ରିୟ ରତ, ଇନ୍ଦ୍ରିୟ ପୁଣି ଗୋ ପ୍ରକୃତି ବଶ, ପ୍ରକୃତି ସ୍ୱଭାବ ବଳେ ପ୍ରକାଶ। ତାର ପ୍ରକୃତି ତା ସ୍ୱଭାବ ବିଲ୍ୱମଙ୍ଗଳ ଥିଲା ପ୍ରେମ। ଯାହାକୁ ଯିଏ ଭଲ ପାଏ, ଆପଣମାନଙ୍କର ଯିଏ ଯାହାକୁ ଭଲ ପାଏ ସେ ତାକୁ ନିଶ୍ଚିତ ଭାବରେ ସୁନ୍ଦର ଦେଖାଯାଏ।
ଅତ୍ୟନ୍ତ ଆତ୍ମୀୟତା ଭାବରେ
କି ବିବାହିତ ହେଲେ ମଧ୍ୟ, ବିବାହ କଲେ ମଧ୍ୟ ତା ସଙ୍ଗରେ ଆପଣ ଦେଖୁଥିବେ ଆଜିକାଲି ଯୁଗରେ ବିବାହ ହେଇକି ମଧ୍ୟ ଯାହା ସାଙ୍ଗରେ ଯାହାର ଆଗରୁ ସମ୍ପର୍କ ଅଛି ସେ ଘରୁ ଛାଡ଼ିକି ପଳେଇ ଯାଉଛି। କାହିଁକି ନା ତାର ଦୈହିକ ପ୍ରେମର ଶକ୍ତି କେତେ। ତେଣୁ ଚିନ୍ତାମଣି ସହିତ ୟାର ଦୈହିକ ପ୍ରେମ ଏତେ ନିବିଡ଼ ଥିଲା ଯେ କି ତାକୁ ଛାଡ଼ିକି ରହିବାକୁ ସମ୍ଭବ ନଥିଲା। ଚିନ୍ତାମଣି ତାକୁ ବାଟ ଦେଖେଇଛି ସେଇଠି। କୋଉଠି ନା ଯେତେବେଳେ ଏ ଅବସ୍ଥାକୁ ତାର ଦେଖିଛି ଗନ୍ଧ ହଉଛି ତା ଦେହ, ନାରୀମାନେ ସବୁବେଳେ
ଯେତେବେଳେ ଆପଣଙ୍କର କହିବା ଅନୁସାରେ ଯେତେବେଳେ ଚିନ୍ତାମଣିଙ୍କ ପାଖକୁ ବିଲ୍ୱମଙ୍ଗଳ ପହଞ୍ଚିଛନ୍ତି ଶବ ମାଧ୍ୟମ ଦେଇ
ଆଚ୍ଛା, ଛୋଟରାୟ ଆଜ୍ଞା,
ଆଜ୍ଞା
ଏବଂ ପାଚିରି ପାର ହେଇଛନ୍ତି ନାଗସାପକୁ ଧରିକି, ସେତେବେଳେ ବିଲ୍ୱମଙ୍ଗଳର ଏପରି ପ୍ରକାର ପାଗଳାମି ଦେଖିକି ଚିନ୍ତାମଣି ପ୍ରେରିତ କରିଛନ୍ତି ବିଶ୍ୱ ଚିନ୍ତାମଣିଙ୍କ ଉଦ୍ଦେଶ୍ୟରେ ବିଲ୍ୱମଙ୍ଗଳକୁ।
ଆଜ୍ଞା
ସେ ତ ଶାସେନି
ଠିକ କଥା, କିନ୍ତୁ ଗୋଟେ କଥା ହେଉଛି ଆମେ ବିଲ୍ୱମଙ୍ଗଳ ପରମାତ୍ମା ଭଗବାନ ରସରାଜ ରସିକ ଶେଖର ପରମାତ୍ମା କହ୍ନେଇକି ଦର୍ଶନ କରିଛନ୍ତି ଏବଂ ପାଇଛନ୍ତି, ଏହାକୁ ଆମେ ଅସ୍ୱୀକାର କରିବାନି, ପାଇଛନ୍ତି। ଆମର ଶାସ୍ତ୍ର କହନ୍ତି, ମନୁସଂହିତାରେ କୁହାଯାଇଛି ଯେ ପୂର୍ବାର୍ଜିତ ଧର୍ମ ପୂର୍ବାର୍ଜିତ କର୍ମ ଅର୍ଦ୍ଧଗଚ୍ଛତି ସର୍ବଦା। ଜଣଙ୍କର ସଂସ୍କାର ନଥିଲେ, ଜଣଙ୍କର ଜନ୍ମ ସଂସ୍କାର ନଥିଲେ ଜଣେ କେବେ ପରମାତ୍ମାଙ୍କୁ ପାଇବନି। ଆଉ ଗୋଟିଏ କଥା କୁହାଯାଇଛି ଭାଗବତରେ ଯେ ପିତାମାତାର ସଙ୍ଗ କାଳେ ବିହିଜା ଲେଖିଛି କପାଳେ। ଜଣେ ଭଗବାନଙ୍କୁ ପାଇବ, ଇଏ କ'ଣ କ'ଣ କର୍ମ କରିବ ଆ ଜୀବନ ଭିତରେ, କ'ଣ କ'ଣ ଅସୁବିଧା ହେବ ତାହା ହିଁ ସ୍ଥିରୀକୃତ। ସେଇ କଥା ବି ମନୁସଂହିତାରେ ଆଉ ପୁନର୍ବାର କୁହାଗଲା, ଚାରିଟା ଜିନିଷ ମାତୃଗର୍ଭରେ, ପାଞ୍ଚଟି ଜିନିଷ ମାତୃଗର୍ଭରେ ସ୍ଥିରୀକୃତ।
ପାଞ୍ଚଟି ଜିନିଷ ବୋଲି
ବିଲ୍ୱମଙ୍ଗଳଙ୍କର ତାହା ସ୍ଥିରୀକୃତ। ତାର ଜନ୍ମ ସଂସ୍କାର ଅଛି, ବ୍ରାହ୍ମଣ କୂଳେ ଜନ୍ମ ହେଇଛି, ପରମାତ୍ମାଙ୍କୁ ପ୍ରାପ୍ତ ହବ, ପୂର୍ବାର୍ଜିତ କର୍ମ ପୂର୍ବାର୍ଜିତ ଧର୍ମ ଅଛି, ତାକୁ ସେ ବାଟ କରିଦେଲା।
ୟାକୁ ଆମେ ଅସ୍ୱୀକାର କରିବୁ ନାହିଁ, ମାତ୍ର ତାର ମାଧ୍ୟମ ଦରକାର।
ତେଣୁ ଏଥିରେ ଚିନ୍ତାମଣିର ଭୂମିକା କିଛି ଆମେ ଦେଖିବାନି।
ଆପଣ କହିଲେ ପିତାମାତା ସଂଯୋଗ କାଳେ ବିହିଜା ଲେଖିଛି କପାଳେ।
ଶୁଣ, ନାଇଁ ନାଇଁ, ସେଟା ତ ଫିକ୍ସ। ଆଉ
ସଂଯୋଗ କାଳେ କଣ ବିହି କପାଳ ତିଆରି ହେଇଥାଏ ପିଲାର ସେ ଲେଖିଦିଏ କି? ଯେତେବେଳେ ପିତାମାତାର ସଂଯୋଗ ହୁଏ ସେତେବେଳେ ବିଧାତା କୋଉ କପାଳ ଲେଖି ପାରେ ନାହିଁ।
କପାଳ ଆଜ୍ଞା ଦରକାର ନାହିଁ,
ତେଣୁ
210 ବିଜ୍ଞାନ କହିଲା 210 ଦିନ ପରେ କପାଳରେ ପୂର୍ଣ୍ଣତା ଲାଭ କରେ।
ଗର୍ଭାଧାନ ଆମର 16ଟି ସଂସ୍କାର,
ସେ ଆଜ୍ଞା ଲେଖା କଥା ପଡ଼ିନି
ଛୋଟ ସାର୍, ଟିକେ ମୁଁ ଆପଣଙ୍କ କଥା, ଆପଣଙ୍କର କହିବା କଥା
ଗର୍ଭାଧାନ ପୁଂସବନ ସୀମନ୍ତ ନୟନ ପରେ ଜାତ କର୍ମ।
ନାଇଁ ନାଇଁ ଠିକ ଅଛି, ଆପଣଙ୍କ କଥା ଠିକ। ଆପଣଙ୍କର କହିବା କଥା ଯେ ବିଲ୍ୱମଙ୍ଗଳ ପ୍ରେମରେ ଥିଲେ, କିନ୍ତୁ ସେ ପ୍ରେମଟାକୁ ଆପଣ ଜବରଦସ୍ତି ଭାବରେ ଗୋଟେ ଦୈହିକ ପ୍ରେମ ସାଙ୍ଗରେ ଜଡ଼ିତ କରୁଛନ୍ତି। କିନ୍ତୁ ଅଭିମନ୍ୟୁ ସାମନ୍ତସିଂହାର ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆଗ ନିଷ୍ଠା ତଦନ୍ତରେ ଭକତି, ଭକତିରୁ ଭାବ ଆସେ ଝଟତି, ଭାବୁ ମହାଭାବ ହୁଏ ଜନମ, ମହାଭାବୁ ଜନ୍ମ ହୁଏ ପ୍ରେମ, ପ୍ରେମଟି ଦ୍ୱିବିଧ, ସକାମ ନିଷ୍କାମ ମାତ୍ର ବିଭେଦ।
ମାତ୍ର
ତେଣୁ ଯଦି ବିଲ୍ୱମଙ୍ଗଳଙ୍କର ଚିନ୍ତାମଣି ପାଖରେ କୌଣସି କାମନା ଥାନ୍ତା, ଜଣେ ପୁରୁଷ ତା ପାଖରେ ଶାରୀରିକ ଉଦ୍ଦାମତା ଯଦି କୌଣସି ବିଲ୍ୱମଙ୍ଗଳଙ୍କର ଥାନ୍ତା, ତାହେଲେ ବିଲ୍ୱମଙ୍ଗଳ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଥରୁଟିଏ ଦୈହିକ ସମ୍ପର୍କ ରଖିନଥାନ୍ତେ। ଏ ପ୍ରମାଣ କରିନାହାନ୍ତି ଏଯାବତ ଯେତିକି ଶାସ୍ତ୍ର ଚିନ୍ତାମଣି ବିଲ୍ୱମଙ୍ଗଳ ପ୍ରସଙ୍ଗରେ ଉତ୍ଥାପନ କରିଛନ୍ତି, କିନ୍ତୁ କୌଣସି ଶାସ୍ତ୍ର ଆଜି ପର୍ଯ୍ୟନ୍ତ ପ୍ରମାଣ ଦେଇନାହାନ୍ତି ଯେ ବିଲ୍ୱମଙ୍ଗଳ ତାଙ୍କ ପତ୍ନୀଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ଅଛି ବୋଲି।
ତ ଛୋଟରାୟ
ସେ ତ ସମ୍ପର୍କ ରଖିପାରିଥାନ୍ତା, ଚିନ୍ତାମଣିଙ୍କ ସାଙ୍ଗରେ କାହିଁକି? ଜଣଙ୍କର ଦେହର ଦେହ କ୍ଷୁଧା ମେଣ୍ଟେଇବା ପାଇଁ
ମୁଁ ପରା ଆପଣଙ୍କୁ କହିଲି ଏଇଥିପାଇଁ ଯିଏ ଯାହାକୁ ଭଲ ପାଏ, ଯିଏ ଯାହାକୁ ଭଲ ପାଏ, ଯିଏ ଯାହା ପ୍ରତି ଆକୃଷ୍ଟ, ସେ ତା ସହିତ ମିଳନ ହେବା ପାଇଁ ସବୁବେଳେ ତାର ମନ
ଭଲ ପାଇବା ଯୋଉ ଥିଲା ଏହା ସତ୍ୟ, କିନ୍ତୁ ଏହା ନୈସର୍ଗିକ ଥିଲା।
ନାଇଁ, ଯେତେବେଳେ ଚିନ୍ତାମଣି ବିଦା କରିଦେଲା ସେତେବେଳେ ବିଲ୍ୱମଙ୍ଗଳ ଗଲେ।
ଭିତରେ ଛାନିଆ
ବିଲ୍ୱମଙ୍ଗଳ ଗଲେ ମଧ୍ୟ ପୁନର୍ବାର ସାଧବ ନାରୀର ପ୍ରେମରେ ପଡ଼ିଲେ। ହଁ, ସାଧବ ନାରୀର ପ୍ରେମରେ ପଡ଼ିଲା ବେଳେ ସେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସାଧବ ନାରୀର ପ୍ରେମରେ ପଡ଼ିଲେ, ତାର ମୁଣ୍ଡରେ ଥିବା ପୀରକ କଣ୍ଟାକୁ ଆଣି ଆଖି ଦିଟା ଫୁଟେଇ ଦେଲେ।
ଆଖି
ସେତେବେଳେ ତାପରେ ସେ ବିଶ୍ୱ ଚିନ୍ତାମଣିଙ୍କ ଉଦ୍ଦେଶ୍ୟରେ ନିଜକୁ ପ୍ରୟୋଜିତ କଲେ। ଏହା ହିଁ ହେଉଛି ବିଭିନ୍ନ ଶାସ୍ତ୍ରର ଉକ୍ତି ମଧ୍ୟରେ କଥିତ ରହିଛି।
ଅଛି।
ସେ ଆସେନି
ଆପଣ ରଞ୍ଜନ ବାବୁ ଗୋଟେ ସୁନ୍ଦର କଥା କହିଲେ, ଆମେ ସେଇଟା ଆଗକୁ ଯଦି ଗ୍ରହଣ କରା ନ ଯାଇଥାଏ ତାହେଲେ ଆମେ ସେ ଆଲୋଚନାଟି, ଆପଣ ଯେଉଁ କଥାଟି କହିଲେ ସୁନ୍ଦର କଥା, ସେଇ କଥାଟିକୁ ବି ଚିନ୍ତା କରିବା ଯଦି, ତାହେଲେ ଅନେକ ଶାସ୍ତ୍ରରେ ବି ତାହା ଅଛି ଯେ ଆଉ ଜଣେ ସାଧୁ ନାରୀ ବା ସାଧବ ନାରୀର ପ୍ରେମରେ ସେ ପଡ଼ିଛନ୍ତି।
ସାଧୁ ନାରୀଙ୍କ ସହିତ, ନାରୀଙ୍କ ସହିତ
ତାର ଯେଉଁ କାର୍ଯ୍ୟକ୍ରମ ଆମେ ସେଇଟାକୁ ଏଠି ବର୍ଣ୍ଣନା କରିବା ପାଇଁ ଚାହୁଁନେ, ଆପଣ ସମସ୍ତେ ଜାଣିଛେ। ସିଏ ଯେତେବେଳେ ତାର ଯେଉଁ ଅନାବିଳ ଭାବରେ ତାର ଆତିଥ୍ୟ ସେବା, ବ୍ରାହ୍ମଣ ସେବାଟାକୁ ଦେଖିଲା ପରେ, ସମର୍ପିତ ଭାବଟାକୁ ଦେଖିଦେଲା ପରେ, ଜଣେ ବ୍ରାହ୍ମଣର ତା ହୃଦୟ ଭିତରେ ଚେତନା ନଥିଲେ ସେ ଭାବଟାକୁ କେବେ ଆଣିବନି।
ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ଆସିଲା।
ସେ ଚିନ୍ତା କଲା ଯେ ଏ ଆଖିଟା ହେଉଛି ସବୁତକ ମୋର ଇନ୍ଦ୍ରିୟ ଲାଳସାଟା, ଏଇଟା ମୋତେ ବିପଥଗାମୀ କରୁଛି, ତ ମୁଁ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଦମନ କରିଦେବି, କାରଣ ମୁଁ ଯେଉଁଠୁ ଆସିଛି ସେଇଠିକି ଯିବା ଦରକାର, ମୋର ଯାହା କରିବା ଦରକାର ମୁଁ ତାହା ଆଜି ପର୍ଯ୍ୟନ୍ତ କରିପାରୁନି, ଖୋଜି ବୁଲୁଛି, ତେଣୁ ଏଇ ଇନ୍ଦ୍ରିୟଟାକୁ ମୁଁ ତାଡ଼ିଦେବି, ଆଖିଟାକୁ କଣା କରିଦେଲେ। ସେଇଟା ଭାବଟା ଆଜ୍ଞା, ଆମେ ଯଦି କହିବା ଯେ ଚିନ୍ତାମଣି ତାକୁ ପ୍ରେରଣା କଲେ, ଏ କାମ କରନି, ତୁ ଯାହାରି ବିଶ୍ୱ ଚିନ୍ତାମଣିକି ଦେଖି ପାଇବୁ।
ବିଲ୍ୱମଙ୍ଗଳ ଯିବେ ବିଶ୍ୱ ଚିନ୍ତାମଣିଙ୍କ ଉଦ୍ଦେଶ୍ୟରେ ନିଜର ମନୋକାମନାକୁ ପରିପୂର୍ଣ୍ଣ ତାର ପରିଭାଷା ପ୍ରଦାନ କରିବା ପାଇଁ। ଚିନ୍ତାମଣିଙ୍କ ଠାରୁ ତଡ଼ା ଖାଇ ଗଲା ପରେ ମଧ୍ୟ, ପ୍ରେରିତ ହେଲା ପରେ ମଧ୍ୟ ଆଖିର ତୃଷ୍ଣା ମେଣ୍ଟି ନାହିଁ ସାଧବ ନାରୀର। ଯେତେବେଳେ ରୂପଲାବଣ୍ୟର ତୃଷ୍ଣା ପୁନର୍ବାର ବିଲ୍ୱମଙ୍ଗଳଙ୍କର ମନରେ ଜାଗ୍ରତ ହୋଇଛି, ସେ ସାଧବ ନାରୀକି ପ୍ରାପ୍ତ ହେବା ପାଇଁ ଯେତେବେଳେ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ସାଧବ ନାରୀ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତାଙ୍କୁ ଅର୍ପଣ କରିଛନ୍ତି, ବିଲ୍ୱମଙ୍ଗଳଙ୍କ ମନରେ ବିକାର ସୃଷ୍ଟି ହୋଇଛି, ଅନ୍ତର୍ଦୃଷ୍ଟିର ଚେତନା ଜାଗ୍ରତ ହୋଇଛି, ବାହ୍ୟ ଦୃଷ୍ଟି ସେଇଠାରେ ଅଟକି ଯାଇଛି। ମାଗିଛନ୍ତି କ'ଣ ନା, ତୁମ୍ଭେ ଯୋଉ ମାରିଛ ପୀରକ କଣ୍ଟା ମୋତେ ଦିଅ, କାହିଁକି ନା ଆଖି ଦିଟାକୁ ଫୁଟେଇ ଦେବି। ଆଖି ଦିଟାକୁ ଫୁଟେଇ ଦେଇଛନ୍ତି ସେଇଠି ବିଲ୍ୱମଙ୍ଗଳ ଅନ୍ତର୍ଦୃଷ୍ଟିରେ ଦେଖିବା ପାଇଁ ବିଶ୍ୱ ଚିନ୍ତାମଣିକି ଭାବନା କରି ଆଖି ଦିଟାକୁ ଫୁଟେଇ ଦେଇ ନିଜର ଗନ୍ତବ୍ୟ ପଥରେ ଅଗ୍ରସର ହେଉଛନ୍ତି ବିଲ୍ୱମଙ୍ଗଳ। ଶ୍ରୀଯୁକ୍ତ ଛୋଟରାୟ, ଯଦି ବିଲ୍ୱମଙ୍ଗଳ ଅନ୍ତର୍ଦୃଷ୍ଟି ପ୍ରାପ୍ତ ହେଇସାରିଲା ପରେ ପୁନର୍ବାର ଗମନ କଲେ, ଏପଟରେ ଚିନ୍ତାମଣି ମଧ୍ୟ ରହିଲେ, ତେବେ ବିଲ୍ୱମଙ୍ଗଳ ଗଲା ପରେ ପ୍ରେୟସୀ ଯିଏ ଚିନ୍ତାମଣି ସେ ତ ଯିବା କଥା ନିଶ୍ଚିତ, ତେବେ ସେ ଗଲେ କି ନାହିଁ?
ମୋର କହିବା କଥା ଆପଣମାନଙ୍କୁ ଯେ ଚିନ୍ତାମଣି ସିଧା ଭଗବାନଙ୍କୁ ଦର୍ଶନ କରିବାକୁ ପଠେଇଛେ କଥା ମୁଁ କହିପାରୁନାହିଁ। ଅନେକ ଶାସ୍ତ୍ରକାରମାନେ ଲେଖିଛନ୍ତି ଚିନ୍ତାମଣି ଯେ ସିଧା ଚିନ୍ତାମଣି ବିଶ୍ୱ ପରମାତ୍ମାକୁ ପଠେଇଲା ତା ନାହିଁ। ଚିନ୍ତାମଣି କହିଛି ତୁମେ ଯେଉଁ ଶରୀର ପ୍ରତି ଏତେ ଲାଳାୟିତ, ଯେଉଁ ଶରୀରକୁ ଏତେ ପ୍ରେମ କରୁଛ, ଏ ଶରୀରର ସଂଜ୍ଞା କ'ଣ, କାହିଁକି ଏ ସୃଷ୍ଟିକି ଇଏ ଆସିଛି, କ'ଣ କରିବାକୁ ଆସିଛି, ଏଥିପାଇଁ ଗୋଟେ ଉପଯୁକ୍ତ ଗୁରୁ କର। ଆମେ ଯେତିକି ଶାସ୍ତ୍ର, ଅନେକ ଶାସ୍ତ୍ର ଲେଖା ହେଇଛି, ଆମର ବୈଦିକ ଶାସ୍ତ୍ର ଅନୁସାରେ ଆମର
ଉପଯୁକ୍ତ ଅନୁଧାବନ କର,
ଉପଯୁକ୍ତ ଗୁରୁ। ସେ ଗୁରୁ କିଏ? ଚିନ୍ତାମଣିକି ପଚାରିଛି ବିଲ୍ୱମଙ୍ଗଳ, ଗୁରୁ କିଏ? ନା ଗୁରୁର ଦୁଇଟା ଲକ୍ଷଣ ଲକ୍ଷ୍ୟ ରଖିବ, ସେ ଦୁଇଟା ଲକ୍ଷଣ ସେ ସଦ୍ଗୁରୁ ହେବ। ଗୋଟିଏ ହେଉଛି ବେଦବିତ୍ ହେଇଥିବ, ତାମାନେ ସେ ବୈଦିକ କଥା ଜାଣିଥିବ, ବେଦ ବେଦାନ୍ତ ଇତ୍ୟାଦି ଶାସ୍ତ୍ରଜ୍ଞ ହେଇଥିବ, ବେଦ କେବଳ ବିଦ୍ୱାନ।
ଶାସ୍ତ୍ରଜ୍ଞ ହେଇଥିବ,
ଦ୍ୱିତୀୟତଃ ଈଶ୍ୱରଙ୍କୁ ସେ ଜାଣିଥିବ, ଈଶ୍ୱର କିଏ କ'ଣ ଜାଣିଥିବ,
ଈଶ୍ୱରଙ୍କ ସତ୍ତାର ଅନୁଭବ ଥିବ,
ଅନୁଭବ ତାର ଥିବ। ଏମିତିଆ ଲୋକଙ୍କୁ ଗୁରୁ ତମେ କର। ଯେତେବେଳେ ସେ ପଳେଇ ଯାଇଛି, ବିଲ୍ୱମଙ୍ଗଳ ବାସ୍ତବିକ ଚିନ୍ତାମଣି ଟିକେ ପ୍ରଣାମ କଲା, କହିଲା ଚିନ୍ତାମଣି ତୋତେ ପ୍ରଣାମ କରୁଛି, ମୁଁ ଉପଯୁକ୍ତ ଗୁରୁ ଖୋଜିବାକୁ ଯିବି। ଯେତେବେଳେ ସେ ଯାଇଛି, ଚିନ୍ତାମଣି ମଧ୍ୟ ତା ପଛେ ପଛେ ଅନୁଧାବନ ତାକୁ କରିଛି, କୁଆଡ଼େ ଗଲା, ମୁଁ ପଠେଇଦେଲି ସିନା, ଏଇଟା ତ ପ୍ରେମରେ ବାୟା ହେଉଥିଲା, କୁଆଡ଼େ କ'ଣ କଲା, ଇଏ ତା ପଛେ ପଛେ ଯାଇଛି। ତେଣୁ ସୋମଗିରିଙ୍କ କଥା ସେ କହିଛି ଚିନ୍ତାମଣି, ଏମିତି ଜଣେ ଅଛନ୍ତି ସଦ୍ଗୁରୁ, ତାଙ୍କ ନାଁ ହେଉଛି ସୋମଗିରି। ସେ ସୋମଗିରିଙ୍କୁ ଗୁରୁ କଲେ ସେ ତୋତେ ଠିକ୍ ବାଟ ବତେଇଦେବେ। ଇଏ ଯିବା ବାଟରେ ତ ସାଧବ ବୋହୂ ସାଙ୍ଗେ ପୁଣି ଭେଟ ହେଇଯାଇଛି। ଆଉ ଯିଏ କାମୁକ ତାର ଅନ୍ଧାର କ'ଣ, ଦିନ କ'ଣ, ରାତି କ'ଣ, କିଛି ତାର ହିସାବ ନଥାଏ। ତେଣୁ ତାର ଚକ୍ଷୁ ତ ପଡ଼ିଛି ପ୍ରେମ ଉପରେ ସବୁବେଳେ। ଆଉ ତେଣୁ ଯେତେବେଳେ ଆଖିଟାକୁ ଫୁଟେଇଛି, ସେତେବେଳେ ତାର ଜାଣ ଜ୍ଞାନ ଚକ୍ଷୁ ପୁଣି ଉନ୍ମୋଚନ ହେଇଛି, ଲାଭ ହେଇଛି।
ଅନ୍ତର୍ଦୃଷ୍ଟି ଲାଭ ହେଇଛି।
ତାପରେ ଯାଇ ସୋମଗିରିକି ସେ ଗୁରୁ କରିଛି। ଗୁରୁ କଲା ପରେ ପୁଣି ଚାଲିଛି ବୃନ୍ଦାବନକୁ। ତେଣୁ ଚିନ୍ତାମଣି
ଛୋଟରାୟ ସାର୍, ଆପଣ ଯୋଉ କହିଲେ ଆଖିକୁ ଫୁଟେଇବା ପରେ ଜ୍ଞାନ ଉଦୟ ହେଇଛି, ସେଟା ଠିକ କଥା ନୁହେଁ।
ବୃନ୍ଦାବନର
କାହିଁକି ନା ଜ୍ଞାନ ଉଦୟ ହେବାର ସେ ଆଖିକୁ ଫୁଟେଇ ଦେଇଛି ଯେ ମୁଁ ଗୋଟିଏ ସୁନ୍ଦରତା ପଛରେ ଆଜୀବନ ଗୋଡ଼େଇଲି।
ମନନଶୀଳ ହେଲା ପରେ ସେ ପରିବର୍ତ୍ତନ ସ୍ୱର ସହିତ ନିଜ ସାଥ ଦେଇଛି।
ହଁ, ମୁଁ ଗୋଟିଏ ମରିଚିକା ପଛରେ ଏପର୍ଯ୍ୟନ୍ତ ଧାଉଁଥିଲି, ପୁଣି ଯେତେବେଳେ ଜଳ ସନ୍ନିକଟକୁ ଆସିଲି ତାପରେ ପୁଣି ମୁଁ ସେ ମରିଚିକା ପାଖକୁ ଆସୁଛି, ପୁଣି ଏ ସାଧବାଣୀର ସେଇ ଗୋଟେ ଭୌତିକ ପ୍ରେମର ଲାବଣ୍ୟରେ ମୁଁ ହେଇ, ତାହେଲେ ମୁଁ କ'ଣ ବିଶ୍ୱଚିନ୍ତାଙ୍କ ପାଖରେ ପହଞ୍ଚି ପାରିବିନି?
ରୂପଲାବଣ୍ୟରେ
ତାହେଲେ ମୋତେ ଏଇ ମାୟାଟାକୁ ଆଣିଲା କିଏ? ନା ମାୟାଟାକୁ ଆଣିଲେ ଆଖି।
ଯେ ପର୍ଯ୍ୟନ୍ତ ବାହ୍ୟ ଇନ୍ଦ୍ରିୟ ମୋର ଆକ୍ଟିଭ କାମ କରୁଛି, ସେ ପର୍ଯ୍ୟନ୍ତ ମୋର ଅନ୍ତର୍ଦୃଷ୍ଟି, ମୋର ଆଉ ଗୋଟେ ଷଷ୍ଠ ଇନ୍ଦ୍ରିୟ କାମ କରିପାରିବ ନାହିଁ, ମୁଁ ପରମାତ୍ମା ପାଖରେ ପହଞ୍ଚି ପାରିବି ନାହିଁ। ତେଣୁ ଆଖିଟାକୁ ଫୁଟେଇ ଦେଲେ ମୁଁ କେବଳ ଚାରିଆଡ଼େ ଅନ୍ଧାର ହେଇଯିବ। ମୁଁ କେବଳ ଯାହାଙ୍କୁ ମନେ ମନେ ମୁଁ ଖୋଜୁଛି, ଯେଉଁ ବିଶ୍ୱ ଚିନ୍ତାମଣିକି, ମୁଁ ତାଙ୍କୁ ହିଁ ଦେଖିପାରିବି, ତାଙ୍କ ଛଡ଼ା ମୋତେ ଆଉ କିଛି ଦେଖାଯିବନି। ତାପରେ ସେ ଆଖିକୁ ଫୁଟେଇ ଦେଇଛନ୍ତି। କିନ୍ତୁ ଚିନ୍ତାମଣି ତାଙ୍କୁ ଯେଉଁ କହିଲେ ଯେ ଏମିତି କାହିଁକି କହିଲେ ଯେ ମୁଁ ଯଦି ଏଇ ଲୋକ ପାଖରେ ବାରମ୍ବାର ବାରମ୍ବାର ସମୟ ବିତେଇବି, ତାହେଲେ ମୁଁ ତ ମୋ ବାଟରୁ ବୋଧେ ଫେରି ଆସୁଛି, ତାହେଲେ ମୁଁ ଆଉ ମୋ ବାଟଟାକୁ ଧରିପାରିବି ନାହିଁ। ତେଣୁ ଏଇ ଉଦ୍ଦେଶ୍ୟରେ ତାଙ୍କୁ ବାରମ୍ବାର ଯେଉଁ ଡିଷ୍ଟର୍ବ କରୁଥିଲେ, ଅତ୍ୟନ୍ତ ଭାବରେ ବିରକ୍ତ ହେଇକରି ତାଙ୍କୁ ଚିନ୍ତାମଣି ହିଁ କହିଛନ୍ତି, ଯଦି ଆମେ ରିଅଲ ଫ୍ୟାକ୍ଟଟାକୁ ଆନାଲିସିସ୍ କରିବା।
ଯଦି ବିଚାର କରିବା, ଚିନ୍ତାମଣି ବିରକ୍ତ ହୋଇ ବିଲ୍ୱମଙ୍ଗଳକୁ ପରିତ୍ୟାଗ କରିଦେଲେ, ସେତେବେଳେ ତାଙ୍କର ମାନସ ମଧ୍ୟରେ ମଧ୍ୟ ତାଙ୍କର ପ୍ରିୟର ମନ କଥା ଥିବ। ଯେତେବେଳେ ସେ ଫେରେଇ ପଠେଇଦେଲେ, ସେତେବେଳେ ଚିନ୍ତାମଣି ଯେଉଁ ପଦ କହିଛନ୍ତି, ଏ ଦେହ ସେ ଶବ ନୋହିବ କି, ସେ ଜାଣିଛନ୍ତି ମଧ୍ୟ ଏ ଦେହ ସେ ଶବ ହେବ, ଯାହା ଯେଉଁ ଶବ ମଧ୍ୟରେ ବିଲ୍ୱମଙ୍ଗଳ ପାରି ହେଇଛନ୍ତି। ତେଣୁ ଚିନ୍ତାମଣି ମଧ୍ୟ ଅଗ୍ରସର ହୋଇଛନ୍ତି। କୋଉଥିପାଇଁ ନା ବିଶ୍ୱ ଚିନ୍ତାମଣିଙ୍କର ଉଦ୍ଦେଶ୍ୟରେ, ଗୁରୁଲାଭ ଉଦ୍ଦେଶ୍ୟରେ। ଡକ୍ଟର ମିଶ୍ର
ବିଲ୍ୱମଙ୍ଗଳଙ୍କର ବିଶ୍ୱ ଚିନ୍ତାମଣିଙ୍କ ପାଖରେ ପହଞ୍ଚିଲା ବେଳକୁ ଦୁଇଟି ନାରୀର ହାତ ଅଛି, ଗୋଟିଏ ନୁହେଁ। ପ୍ରଥମ ହେଲେ ଚିନ୍ତାମଣି, ତାପରେ ହେଲେ ସାଧବ ଘରର ଘରଣୀ। ତେଣୁ ଦୁଇଟି ନାରୀଙ୍କ ପାଖରୁ ଶିକ୍ଷା ଲାଭ କଲା ପରେ ନିଜେ ନିଜର ଆଖିକି ଫୁଟେଇଛନ୍ତି। କହିଲେ ନିଜ ଭିତରେ ଥିଲା ଛୁଡୁ ଫୁଟେଇଲେ, ନିଜ ଭିତରେ ଥିଲା କିନ୍ତୁ ସୁପ୍ତ ଥିଲା। ସାଧବଙ୍କୁ ଦେଖୁଛନ୍ତି, ତା ସାଧବଙ୍କର ଘରଣୀକି ଦେଖୁଛନ୍ତି, ତା ଭିତରେ ବି ସେ ଚିନ୍ତାମଣିଙ୍କ ରୂପକୁ ଦେଖୁଛନ୍ତି। ଆରେ ଇଏ କଣ ମୋ ଚିନ୍ତାମଣି?
ରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇଛନ୍ତି।
ରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଛନ୍ତି। କିନ୍ତୁ ରୂପ ସୌନ୍ଦର୍ଯ୍ୟ ଯେ ଆଉ ଗୋଟିଏ ଜାଗତିକ ଦୁନିଆକୁ ନେଇଯାଏ, ସେତେବେଳେ ପାଗଳ କରିଦିଏ ନାରୀଟିଏ। କାହିଁକି ନା ତା ପାଖରେ ଏମିତି କୃପା ଅଛି, ନାରୀ ପାଖରେ ଏମିତି ଶକ୍ତି ଅଛି, ଏମିତି ମନ୍ତ୍ର ଅଛି, ଯିଏକି ତା ମନ୍ତ୍ରରେ ଦୀକ୍ଷିତ କରି ଗୋଟେ କାମୁକ ପୁରୁଷକୁ ମଧ୍ୟ ରାମଙ୍କ ପାଖରେ ପହଞ୍ଚେଇ ପାରେ, ଯାହାକି ବିଲ୍ୱମଙ୍ଗଳଙ୍କର ଚରିତ୍ରରେ ଘଟିଥିଲା। ଆଉ ଦୁଇ ଜଣ ସ୍ତ୍ରୀଙ୍କ ପାଇଁ, ଦୁଇ ଜଣ ନାରୀଙ୍କ ପାଇଁ ସେ ତାଙ୍କର ନିଜର ସୁପ୍ତ ଥିବା ଯୋଉ ଭଗବାନଙ୍କୁ ପାଇବାର ଯୋଉ ପରମ ତତ୍ତ୍ୱକୁ ସେ ଭୁଲି ଯାଇଥିଲେ, ସେଇ ସୁପ୍ତ ତତ୍ତ୍ୱକୁ ସେ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଥିଲେ।
ଯେତେବେଳେ ସୁପ୍ତ ତତ୍ତ୍ୱ ଜାଗ୍ରତ ହେଇଗଲା, ସେତେବେଳେ ବିଲ୍ୱମଙ୍ଗଳ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଉଦ୍ଦେଶ୍ୟରେ ବୃନ୍ଦାବନ ଯାତ୍ରା କରୁଛନ୍ତି।
ହଁ,
ଯାତ୍ରା ପଥରେ କଣ୍ଟକିତ ପଥ ପଡୁଛି, ବିଭିନ୍ନ ପ୍ରକାର ସଙ୍କଟ ପଡୁଛି, ମହାପ୍ରଭୁଙ୍କୁ ପାଇବେ କେମିତି?
ଗୋଟିଏ କଥା ହେଉଛି, ଆମେ ମହାପ୍ରଭୁଙ୍କୁ ପାଇବା ପାଇଁ ବିଲ୍ୱମଙ୍ଗଳର ଅନ୍ତର ମାନେ ପଛପଟେ ଯେଉଁ ଆମର ମ୍ୟାଡ଼ାମ କହିଲେ, ଗୋଟେ ଲୋକ, ମୁଁ ଗୋଟେ କଥା କହୁଛି ଆଜ୍ଞା, ରାମାୟଣରେ ମନ୍ଦୋଦରୀ ରାବଣକୁ ତ ବହୁବାର ତିଆରିଛନ୍ତି, ବହୁବାର କରିଛନ୍ତି, ସୀତାଙ୍କୁ ଫେରାଇ ଦିଅ, ସେ ତ କାହିଁ ପରିବର୍ତ୍ତନ ହେଲେନି।
ଅନ୍ତର୍ନିହିତ ଶକ୍ତି ବାହାରିଛି।
ଆଉ ଗୋଟେ କଥା, ଆଉ ଗୋଟେ ଉଦାହରଣ ଦେବା, ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ, ନାରଦଙ୍କ ସାମ୍ନା କରିବାରୁ ବା ନାରଦ ତାଙ୍କ ଭିତରେ ପଶି ସେଇ ଶବ୍ଦ ଦୁଇଟା କହିଦେବାରୁ ଓଲଟା କହିଲେ, ସେ ଓଲଟା କଥା କ'ଣ କହିଲେ ସେ ପଛ କଥା। ଆପଣମାନେ ଆମେ ଏହା ପ୍ରୀତିମାନ ହେବା, ଯେପର୍ଯ୍ୟନ୍ତ ବ୍ୟକ୍ତି ନିଜେ ଚାହିଁନି ସେ ପର୍ଯ୍ୟନ୍ତ ସିଏ ପରିବର୍ତ୍ତନ ହେଇପାରିବନି, କୌଣସି ଶକ୍ତି ନାହିଁ ତାକୁ ପରିବର୍ତ୍ତନ କରିବା ପାଇଁ।
ନାଇଁ, ଆଉ ଗୋଟିଏ କଥା ଉପରେ ଶାସନୀ ବାବୁ, ଏଠି ଆଉ ଗୋଟିଏ କଥା ଉପରେ ଗୁରୁତ୍ୱ ଦିଆ ହେଇଯାଇପାରେ।
ଆଜ୍ଞା
ଯଦି ଅନ୍ତର୍ଚେତନା କେତେବେଳେ ଆସୁଛି ନା ଭଗବାନ ବିଭୁ କୃପା ନ ପାଇଲା ପର୍ଯ୍ୟନ୍ତ ଅନ୍ତର୍ଚେତନା ଆସିନି।
ବାସ ନ ପାଇଲା ପର୍ଯ୍ୟନ୍ତ। ହଁ,
ତେବେ ସେ ତ ଛୋଟରାୟ
ତାହା ସତ୍ୟ ଯେ, କିନ୍ତୁ ସିଏ ଗୋଟିଏ ନାରୀ ଗୋଟିଏ ପୁରୁଷକୁ କେମିତି ଭଲ ବାଟ ଦେଖାଏ, ଚିନ୍ତାମଣି ଚରିତ୍ର ଭିତରେ ସବୁ ଯାକ ଅଛି। ତେଣୁ ଚିନ୍ତାମଣିକି ସେ ବିଲ୍ୱମଙ୍ଗଳ ସେଇଥିପାଇଁ ପ୍ରଥମ ଗୁରୁ କରିଛି, ମୋର ଗୁରୁ ପ୍ରଥମ ଗୁରୁ ଚିନ୍ତାମଣି, ଦ୍ୱିତୀୟ ଗୁରୁ ସୋମଗିରି, ତୃତୀୟରେ ମୁଁ ଲୀଳା ସୁଖ ବ୍ରହ୍ମ ଅର୍ପଣ ହେଇଗଲା ବୈଷ୍ଣବ।
ଯେତେବେଳେ ଭଗବାନଙ୍କର ପ୍ରାପ୍ତ ହେଇଗଲା ଭଗବାନଙ୍କୁ,
ତେଣୁ ପ୍ରଥମ ନାରୀ ହେଉଛନ୍ତି ଚିନ୍ତାମଣି, ଯିଏକି ଗୁରୁ ରୂପରେ ଠିଆ ହେଇଛନ୍ତି। ଗୋଟା ଗୁରୁ ହିସାବରେ ଠିକ ବାଟ ଯଦି ଦେଖେଇ ଦେଇପାରିଛି, ତାହେଲେ ଚିନ୍ତାମଣିକି ଆମେ ସମସ୍ତେ ପ୍ରଣାମ କରୁଛୁ।
ଯେତେବେଳେ ଭଗବାନଙ୍କ ଲୀଳାଚକ୍ରରେ ଚିନ୍ତାମଣି ନିଜେ ଭଗବାନଙ୍କୁ ପାଇବା ପାଇଁ ବିଲ୍ୱମଙ୍ଗଳକୁ ପଠେଇଛନ୍ତି, ସାଧବ ନାରୀ କର୍ତ୍ତୃକ ହୋଇ ନିଜର ଅନ୍ତର୍ଦୃଷ୍ଟି ଫେରି ପାଇଛନ୍ତି। ବିଲ୍ୱମଙ୍ଗଳ ଯାଉଛନ୍ତି ବାଟରେ, ବାଟରେ ଯାଉଥିଲା ବେଳେ ଜଙ୍ଗଲଟିଏ ପଡୁଛି, ବାଘ ଆସୁଛି, ଦେଖୁଛନ୍ତି କିଏ ଜଣେ ତାଙ୍କୁ ଅଟକାଇ ଦେଉଛି, ରାସ୍ତାରୁ ଉଦ୍ଧାର କରି ନେଉଛି। ଯେତେବେଳେ ଦେଖୁଛନ୍ତି କଣ୍ଟକିତ ପଥ, ଆଉ ଜଣେ କିଏ ଉଦ୍ଧାର କରି ନେଉଛି। ଏହିପରି ହେଲା ଭିତରେ ଗତିଶୀଳତା ଭିତରେ ଯେତେବେଳେ ଭଗବାନଙ୍କର ହାତଟିକି ସେ ଜାବୁଡ଼ି ଧରିଛନ୍ତି, ଭଗବାନ ଛାଡ଼ି ଦେଇ ପଡ଼ୁଛନ୍ତି। ଯେତେବେଳେ ଭଗବାନଙ୍କୁ ଜାବୁଡ଼ି ଧରିଛନ୍ତି, ଏ ପ୍ରସଙ୍ଗରେ ଆପଣମାନେ ଯେଉଁ ଆଲୋଚନା କରୁଥିଲେ ସେଥିରେ ଗୋଟିଏ କଥା ମଧ୍ୟ ନିର୍ଯାସ ଆସିପାରେ। ବିଲ୍ୱମଙ୍ଗଳଙ୍କ ମନ ଭିତରେ ଯେଉଁ ନିର୍ଯାସ ଆସିଥିଲା, ବିଲ୍ୱମଙ୍ଗଳଙ୍କର ଯେଉଁ ଅନ୍ତର୍ଦୃଷ୍ଟି ହେଇଥିଲା, ତାହା ଭଗବାନଙ୍କୁ ପ୍ରାପ୍ତ କରିବା କ୍ଷେତ୍ରରେ ମଧ୍ୟ ସାହାଯ୍ୟ କଲା, ଯାହାଫଳରେ ଭଗବାନ ମଧ୍ୟ ତାକୁ ସ୍ପର୍ଶ କରି ନିଜେ ବାଟ କଢ଼େଇ ଦେଲେ। ତେବେ ବାଟ କଢ଼େଇବା ମଧ୍ୟରେ ସେଇଠାରେ ଆସି ମଧ୍ୟ ଚିନ୍ତାମଣି ପହଞ୍ଚିବେ। ସିଏ ମଧ୍ୟ ଅନ୍ତର୍ଦୃଷ୍ଟି ପ୍ରାପ୍ତ ହୋଇ ଏ ଜୀବନ, ଏ ଶରୀରକୁ ତ୍ୟାଗପୂର୍ବକ, ଏ ଶରୀରର ମୋହକୁ ତ୍ୟାଗପୂର୍ବକ ଭଗବାନଙ୍କ ଉଦ୍ଦେଶ୍ୟରେ ଆସିକି ପହଞ୍ଚିବେ। ତେବେ ଆପଣ କ'ଣ କହିବେ ଶ୍ରୁତ?
ଯଦି ବା ଚିନ୍ତାମଣିଙ୍କର ବିଲ୍ୱମଙ୍ଗଳ ପାଇବାର, ଭଗବାନଙ୍କୁ ପାଇବାର ପ୍ରଚ୍ଛଦ ହାତ ଥାଏ, ଆମେ କିଛି ଅଂଶରେ ଥାଇପାରେ, କିନ୍ତୁ ଏହା ସତ୍ୟ ବିଲ୍ୱମଙ୍ଗଳଙ୍କର ସେ ସଂସ୍କାର ବା ସେ ଜାତିର ମନରେ ସେ ଭାବନାଟା ନଥିଲେ, ତାଙ୍କର ସେଇଟା ମନରେ ଉଦ୍ରେକ ନ ହେଇଥିଲେ, ଏମିତି କେତେ ଚିନ୍ତାମଣି ଆସିଥିଲେ ମଧ୍ୟ ଜଣକୁ ପରିବର୍ତ୍ତନ କରିପାରିନଥାନ୍ତେ।
ସୁନ୍ଦର ଆଲୋଚନା।
ଏଇଟା ମୋ ମତ।
ବିଲ୍ୱମଙ୍ଗଳ ପ୍ରସଙ୍ଗରେ କାହାର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହେଇଛି, ଚିନ୍ତାମଣି ନା ବିଲ୍ୱମଙ୍ଗଳ? ଆମର ଯୋଦ୍ଧାମାନେ ନିଜର ପକ୍ଷକୁ ରଖି ଶାସ୍ତ୍ର ବିଭିନ୍ନ ତତ୍ତ୍ୱକୁ ଆଲୋଚନା ପୂର୍ବକ ସୁନ୍ଦର ଭାବରେ ନିର୍ଯାସ ଥୋଇଲେ। ଚିନ୍ତାମଣିଙ୍କର ଏପଟ ପକ୍ଷେ ଚିନ୍ତାମଣିଙ୍କର, ସେପଟରେ ବିଲ୍ୱମଙ୍ଗଳଙ୍କ ସପକ୍ଷରେ କହୁଥିଲା ବେଳେ ଯେତେବେଳେ ବିଲ୍ୱମଙ୍ଗଳ ଭଗବାନଙ୍କ ନିକଟତର ହେଇଛନ୍ତି, କ'ଣ କହୁଛନ୍ତି? ଆଖି ଦିଟା ଫୁଟିଛି। କ'ଣ କହୁଛନ୍ତି ନା, ହେ ଦେବ ହେ ଦଇତ ହେ ଭୁବନେକ ବନ୍ଧୋ, ହେ କୃଷ୍ଣ ହେ ଚପଳ ହେ କରୁଣେକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମ। ଆଖି ନାହିଁ କିନ୍ତୁ କ'ଣ କହୁଛନ୍ତି? ହେ ନୟନାଭିରାମ, ହା ହା କଦାନୁ ଭବିତାସି ପଦಂ ଦୃଶୋ ମେ। କେତେବେଳେ ତୁମର ଚକ୍ଷୁଟାକୁ ଦେଖିବି, ତୁମର ପାଦ ଦିଟାକୁ ନିରୀକ୍ଷଣ କରିବି। ସେଇଠି ଭଗବାନଙ୍କ କୃପା ହେଇଛି। କଥାବସ୍ତୁ ସରିବା ପୂର୍ବରୁ ଆମର ଆଲୋଚକ ମାନଙ୍କର ମତକୁ ସଂକ୍ଷିପ୍ତରେ ନେଇଯିବା। ପ୍ରବଚିକା ପ୍ରଜ୍ଞା ରାଉତ,
ଯେତେବେଳେ ବିଲ୍ୱମଙ୍ଗଳ ଗୋସ୍ୱାମୀଙ୍କର କୃଷ୍ଣ କର୍ଣ୍ଣାମୃତ ନାଟକରେ ସୁନ୍ଦର ଭାବରେ ସେ କହିଛନ୍ତି, ଶୃଙ୍ଗାର ରସ ସର୍ବସಂ ଶିଖି ପିଚ୍ଛ ବିଭୂଷଣମ ଅଙ୍ଗୀକୃତ ନରାକାରମାଶ୍ରୟେ ଭୁବନାଶ୍ରୟମ। ଆପଣ ନରାକାରକୁ ଅଙ୍ଗୀକାର କରି ସାରା ଭୁବନକୁ ଆପଣ ଆଶ୍ରୟ କରିଛନ୍ତି ବା ଧାରଣ କରିଛନ୍ତି ସାରା ଭୁବନକୁ। ତେଣୁ ହେ ଶୃଙ୍ଗାର ରସ ସର୍ବସ୍ୱ, ଆପଣ ଶୃଙ୍ଗାର ରସ ସର୍ବସ୍ୱ, କେବେ ଆପଣଙ୍କର ପାଦକୁ, ଆପଣଙ୍କର ସାନ୍ନିଧ୍ୟକୁ ମୁଁ ଲାଭ କରିବି? ଏଇ ଯୋଉ ଦିବ୍ୟ ପ୍ରେମ ଆସିଥିଲା, ଏହା ଚିନ୍ତାମଣିଙ୍କ ପାଇଁ ନୁହଁ, କାରଣ ଚିନ୍ତାମଣି ଚାହିଁଥିଲେ ତାଙ୍କ ପତ୍ନୀଙ୍କ ସହିତ ତାଙ୍କ ପରିବାର ଠାରୁ ଯୋଉ ଦୂରେଇ ଆସିଥିଲେ, ତ ଆରମ୍ଭରୁ ତାଙ୍କୁ ତାଙ୍କ ପରିବାରକୁ ଫେରେଇଥାନ୍ତେ। ଏହା ବିଲ୍ୱମଙ୍ଗଳଙ୍କର ନିଜସ୍ୱ ଭାବ, ପ୍ରଭୁଙ୍କ ପ୍ରତି ଅନନ୍ୟ ପ୍ରେମ।
ପଣ୍ଡିତ ଶାସନୀ,
ବିଲ୍ୱମଙ୍ଗଳ ଭଗବାନଙ୍କୁ ପାଇଲା ପରେ ଯେଉଁ ଭକ୍ତି, ମାନେ ଭକ୍ତି ଜଗତର ଯେଉଁ ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି, ଜଣେ ଶ୍ରେଷ୍ଠ ଭକ୍ତ ହିସାବରେ ବିଲ୍ୱମଙ୍ଗଳ ପ୍ରମାଣିତ ହେଇଯାଇଛନ୍ତି। ତେଣୁ ସେଇଥିପାଇଁ ଆମେ ଶ୍ରେୟ ଦେବା, ଏଥିରେ ବିଲ୍ୱମଙ୍ଗଳଙ୍କର ନିଶ୍ଚିନ୍ତ ଭାବରେ ପ୍ରାଧାନ୍ୟ ଅଛି। ତାଙ୍କର ଇଚ୍ଛା, ତାଙ୍କର ମନୋବୃତ୍ତି, ତାଙ୍କର ଜନ୍ମ ସଂସ୍କାର, ହୁଏତ ଚିନ୍ତାମଣିଙ୍କର ଏଥିରେ ସହଯୋଗ ଥାଇପାରେ, କିନ୍ତୁ ସିଏ ହିଁ ନିଶ୍ଚୟ ଏଥିରେ ସଫଳତା ପାଇବେ।
ଶ୍ରୀଯୁକ୍ତ ଛୋଟରାୟ,
ବିଲ୍ୱମଙ୍ଗଳ ଯେତେବେଳେ କୃଷ୍ଣଙ୍କୁ ପାଇଛନ୍ତି, ସେତିକି ବେଳେ କୃଷ୍ଣ କହୁଛନ୍ତି, ଏ ବାବଦ ତୁମର ଗୁରୁ କିଏ? ଈଶ୍ୱରଙ୍କୁ ପାଇବାକୁ ହେଲେ, ଭଗବାନଙ୍କୁ ପାଇଗଲେ ଅନ୍ୟ ପଥ ପ୍ରଦର୍ଶକ ଦରକାର, ପଥ ପ୍ରଦର୍ଶିକା ଦରକାର। କିଏ ନା ମୋର ଗୁରୁ ହେଉଛନ୍ତି ଚିନ୍ତାମଣି। ତେଣୁ ଚିନ୍ତାମଣି ସେଠି ପହଞ୍ଚି ଯାଇଛି। ତେଣୁ ଚିନ୍ତାମଣି କି ମୁଣ୍ଡିଆ ମାରିଛି କିଏ? ବିଲ୍ୱମଙ୍ଗଳ। ଇଏ ମୋର ପ୍ରଥମ ଗୁରୁ ବୋଲି। ତେଣୁ ଚିନ୍ତାମଣି ଯଦି ନଥାନ୍ତା ଏ ଦୁନିଆରେ ବିଲ୍ୱମଙ୍ଗଳ କୃଷ୍ଣଙ୍କୁ ପାଇପାରିନଥାନ୍ତା।
ଡକ୍ଟର ମିଶ୍ର।
ସୋହି ଜାନଇ ଯେହୁ ଦେହି ଜନାଇ, ଜାନତ ତୁମହି ତୁମହି ହୋଇଯାଇ। ସେ ଭଗବାନ ହିଁ ଜଣେଇ ଦିଅନ୍ତି କିଏ ମୋତେ ପାଇବ, କିଏ ବେଶ୍ୟାରୁ ବିଶ୍ୱ ଚିନ୍ତାମଣିଙ୍କ ପାଖକୁ ଯିବ, ଯାହାଙ୍କୁ କି ଗୁରୁ କରି ମାଧ୍ୟମ କରି ଚିନ୍ତାମଣିଙ୍କୁ ଥୋଇଲେ। ତେଣୁ ଚିନ୍ତାମଣି ହେଉଛନ୍ତି ତାଙ୍କର ପ୍ରଥମ ଗୁରୁ, ଯିଏକି ଶବ ନୁହେଁ, ଇଏ ଗୋଟେ ଭେଳା ନୁହେଁ, ତାଙ୍କୁ ଶବ ବୋଲି ଚିହ୍ନେଇ ଦେଲେ। ଯାହା ଦେହରୁ ଦୁର୍ଗନ୍ଧ ଆସୁଛି, ଏ ମୋ ଶରୀରଟା ସେମିତି ବି ଶବ ଦିନେ ହେବ। ଏହିପରି ପ୍ରଜ୍ଞାର ଉତ୍ଥାନ ଯିଏ କରେଇଲେ ସେ ଚିନ୍ତାମଣି ହେଉଛନ୍ତି ଶ୍ରେଷ୍ଠ। କାରଣ ନାରୀ ସବୁବେଳେ ପୁରୁଷକୁ ଭଲ ମାର୍ଗ ଦେଖାଏ ବୋଲି ତା ନାଁ ହେଉଛି ମାର୍ଗଦର୍ଶିକା, ଅର୍ଦ୍ଧାଙ୍ଗିନୀ ତା ନାଁ। କାହିଁକି ନା ସେ ଅର୍ଦ୍ଧ ଭାବରେ ତାର ପୁରୁଷକୁ ସବୁବେଳେ ଆଗକୁ ଦେଖେଇବାର ସକ୍ଷମ ହୁଏ।
ସୁନ୍ଦର ନିର୍ଯାସ ଦର୍ଶକ ବନ୍ଧୁ ଶୁଣିଲେ ଆପଣମାନେ। ବିଲ୍ୱମଙ୍ଗଳ ପ୍ରସଙ୍ଗରେ କାହାର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି, ବିଲ୍ୱମଙ୍ଗଳ ନା ଚିନ୍ତାମଣି? ସେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ କୃପାରୁ, ବ୍ରଜସୁନ୍ଦରଙ୍କ କୃପାରୁ ସେଇ ବିଲ୍ୱମଙ୍ଗଳ ଗୋଟିଏ ପଦ କହିଲେ, ସଂସାର କୂପେ ପତିତତ୍ୱ ଗାଧେ ମୋହାନ୍ଧ ପୁଣ୍ୟ ବିଷୟାଭିତପ୍ତେ କରାମ୍ବ ଲମ୍ବ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ହେ ଗୋବିନ୍ଦ, ହେ ଦାମୋଦର, ତୋରି କୃପାରୁ ମହାପ୍ରଭୁ ଆଜି ତ ଦର୍ଶନ କରିଛି। ବାସ୍ତବରେ ବିଲ୍ୱମଙ୍ଗଳ ଚରିତ୍ର, ଲୀଳାଶୁକଙ୍କର ଚରିତ୍ର ଅନନ୍ୟ ଅସାଧାରଣ। ସମୟ ସଂକେତ ହେଲାଣି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ସାରିବା ପାଇଁ ବିଷୟ ଥିଲା ବିଲ୍ୱମଙ୍ଗଳ ପ୍ରସଙ୍ଗରେ କାହାର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି, ବିଲ୍ୱମଙ୍ଗଳ ନା ଚିନ୍ତାମଣିର?
ଦୁଇ ପକ୍ଷ ନିଜ ନିଜର ଯୁକ୍ତି ଉପସ୍ଥାପିତ କଲେ, କିନ୍ତୁ ଶେଷରେ ଦୁଇ ଜଣ ଯାକ ଭଗବାନଙ୍କର ଈଶ୍ୱର ଉପଲବ୍ଧି ପ୍ରାପ୍ତ ହେବା ପାଇଁ ଯେଉଁପରି ଭାବରେ ପ୍ରେରିତ ହେଲେ, ଯେଉଁପରି ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଲେ, ତାହା ହିଁ ହେଉଛି ନିର୍ଯାସ ଆଜିର। ମଣିଷ ଯେଉଁ ପ୍ରକାର ଭାବରେ ଚଳୁନା କାହିଁକି, ତାର ଶେଷ ଇଚ୍ଛା ହେଉଛି, ଶେଷ କର୍ତ୍ତବ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତ କରିବା। ଏହା ହିଁ ହେଉଛି ଆଜିର ନିର୍ଯାସ। କିଏ ଶ୍ରେଷ୍ଠ ଏ ବିଚାର ଆପଣମାନଙ୍କର। ନମସ୍କାର।